ନମସ୍କାର, ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଏଥରର ଅତିଥିଙ୍କ ସହିତ ଆପଣମାନଙ୍କୁ ପରିଚିତ କରାଇବା ପୂର୍ବରୁ ପ୍ରଥମେ ମୁଁ ଭାବୁଛି ଆପଣମାନଙ୍କୁ ଧନ୍ୟବାଦ ଦେବାର କଥା। ଏଇ ଯେଉଁ ଇତିଙ୍କ ଆଳାପ ଗୋଟେ ଛୋଟ ଆକାରରେ ଆରମ୍ଭ ହେଇଥିଲା, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ତାକୁ ପସନ୍ଦ କରିବେ ବୋଲି ମୁଁ କେବେ ଭାବିନଥିଲି। ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଆପଣମାନେ ଏତେ ସଂଖ୍ୟାରେ ଇତିଙ୍କ ଆଳାପ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ମୋତେ ମତାମତ ଜଣାଉଛନ୍ତି। ଏଥିରୁ ସ୍ୱତଃ ବୁଝି ହେଉଛି ଆପଣମାନେ ନିଶ୍ଚିତ ଭାବରେ ମୋତେ ଭଲ ପାଆନ୍ତି, ଇତିଙ୍କ ଆଳାପ ଭଲ ପାଆନ୍ତି, କଳିଙ୍ଗ ଟିଭିକୁ ଭଲ ପାଆନ୍ତି, କଳିଙ୍ଗ ଟିଭିର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଆନ୍ତି। ସର୍ବୋପରି ଇତିଙ୍କ ଆଳାପକୁ ଆସୁଥିବା ଅତିଥିମାନଙ୍କୁ ଆପଣମାନେ ବହୁତ ପରିମାଣରେ ଭଲ ପାଆନ୍ତି, ସମ୍ମାନ କରନ୍ତି, ଯେଉଁଥିପାଇଁ ଆପଣମାନେ ଏତେ ପରିମାଣରେ ଇତିଙ୍କ ଆଳାପ ଦେଖୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ମତାମତ ଦେଉଛନ୍ତି। ଅନ୍ତରର ସହିତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ। ଏଇଭଳି ଭାବରେ ଆପଣମାନେ ଦେଖୁଥାନ୍ତୁ, ମୁଁ ପ୍ରତ୍ୟେକ ଥର ନୂଆ ନୂଆ ଅତିଥିଙ୍କ ସାମ୍ନାରେ ବସୁଥାଏ। ଆଜିର ଯେଉଁ ଅତିଥି ଆସିଛନ୍ତି, ମୁଁ ଯାହାଙ୍କ ସାମ୍ନାରେ ବସିଛି, କଥା ସିଏ କମ୍ କୁହନ୍ତି। ତାଙ୍କର ସମସ୍ତ କଥା ତାଙ୍କ କାର୍ଯ୍ୟ ମାଧ୍ୟମରେ ହିଁ ସେ ଜଣେଇ ଦେଇଥାନ୍ତି। କିନ୍ତୁ ଇତିଙ୍କ ଆଳାପ କଥା ଆପଣମାନେ ଜାଣିଛନ୍ତି, ମୁଁ କହିବି କମ୍, ସେ ଯେତେ କମ୍ କୁହନ୍ତୁ ପଛେ ସିଏ କହିବେ ବେଶୀ। ବେଶୀ ପରିଚୟ ଦେବାର ଆବଶ୍ୟକତା ନାହିଁ, ନାଁ କହିଲେ ହିଁ ଆପଣମାନେ ବୁଝିଯିବେ ଆଜି ଅତିଥି କିଏ, କାହା ସାମ୍ନାରେ ମୁଁ ବସିଛି। ଆସନ୍ତୁ, ମୋ ତରଫରୁ, ଆପଣମାନଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆମେ ସ୍ୱାଗତ କରିବା ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ମହୋଦୟଙ୍କୁ। ନମସ୍କାର ଆଜ୍ଞା, ଇତିଙ୍କ ଆଳାପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଅତିଥିଙ୍କ ବିଷୟରେ ଆଉ ଟିକିଏ କହିଦେଉଛି, ତାଙ୍କ ବିଷୟରେ ସିଏ କହିବେ। ତେବେ ତାଙ୍କ ସହିତ ମୋର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ମୁଁ ଆଜି ବହୁତ ଖୁସି, ମୋର କିଛି କାର୍ଯ୍ୟକ୍ରମ ବିଷୟରେ ଆପଣମାନେ ତାଙ୍କ ମୁହଁରୁ ଜାଣିପାରିବେ। କଥା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ କହିବି, ଆପଣ ଆମ ଓଡ଼ିଶାର ଯଶ ଗୌରବ ବଜାୟ ରଖିଛନ୍ତି ଏବଂ ଏଇଟାକୁ ଆହୁରି ବଢ଼େଇଛନ୍ତି। ଆପଣ ଏବେ ଜାତୀୟ ସ୍ତରରେ କାର୍ଯ୍ୟରତ, କେଉଁଠି କ'ଣ କରୁଛନ୍ତି ଯଦି ଆପଣଙ୍କ ମୁହଁରୁ ଆମ ଦର୍ଶକ ଶୁଣିବେ ବେଶୀ ଭଲ ହେବ।
ମୁଁ ଭାରତବର୍ଷର ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, Satyajit Ray Film and Television Institute, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅନୁଷ୍ଠାନ, ସେଇଟା କଲିକତାରେ ଅଛି।
ଆପଣ କେମିତି ଗଲେ ସେଠିକି?
ସେଠିକି ଯିବା ତ ଗୋଟେ ଦୁର୍ଗ ବ୍ୟାପାର, କାରଣ ସେଠି ନର୍ମାଲି ବ୍ୟୁରୋକ୍ରାଟ ମାନେ ସେ ପୋଷ୍ଟ ହୋଲ୍ଡ କରନ୍ତି, ସିନିୟର ବ୍ୟୁରୋକ୍ରାଟ ମାନେ। ଯେ ଯଦିଓ ତାର ରିକ୍ୱାରମେଣ୍ଟ ଥାଏ ଫିଲ୍ମ ଡାଇରେକ୍ଟର ବା ଫିଲ୍ମର ପ୍ରଡ୍ୟୁସର ବା ଆଡ଼ମିନିଷ୍ଟ୍ରେଟିଭ ବ୍ୟାକଗ୍ରାଉଣ୍ଡ ଥିବା ଲୋକ ସେଠିକି ଯାଇପାରିବ। ତେଣୁକରି ପୂର୍ବରୁ ମୋର ସେଇ ପ୍ରକାର ଅଭିଜ୍ଞତା ଥିବାରୁ ସେମାନେ ମୋତେ କନସିଡର କରିଥିଲେ। ବହୁତ ଦିନ ପରେ କ୍ୟାବିନେଟ୍ ଆପ୍ରୁଭ୍ କରିସାରିକି ଆସିଲା ମୋ ପାଖକୁ ଚିଠି। ମୁଁ ସେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ ଫାଉଣ୍ଡର କିଟ୍ ଆଣ୍ଡ କିସ୍ ଏବଂ କଳିଙ୍ଗ ଟିଭିର ମଧ୍ୟ ପ୍ରତିଷ୍ଠାତା, ମୁଁ ତାଙ୍କ ସହିତ ତାଙ୍କୁ ପ୍ରଥମେ ପଚାରିଥିଲି। ସେ କହିଲେ ଯେ ଆପଣଙ୍କୁ ଯେତେବେଳେ ଗୋଟେ ଜାତୀୟ ସ୍ତରରେ ସୁଯୋଗ ମିଳିଛି, ଆପଣ ଯିବା କଥା, ଏକ୍ସପିରିଏନ୍ସ କରିବା କଥା ଏବଂ ସୋସାଇଟିକୁ ମଧ୍ୟ କିଛି ଦେବା କଥା। ତେଣୁକରି ମୁଁ ସେଇଟା ହିଁ କରିଛି ସେଠି। SRFTIକୁ ଏବେ ୟୁନିଭର୍ସିଟି ଆପ୍ଲାଏ ହେଉଛି। SRFTI ଏପର୍ଯ୍ୟନ୍ତ କୌଣସି ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଟୋନମସ୍ ଥିଲା, ୟୁନିଭର୍ସିଟି ଭିତରେ ନ ଫୋଲ୍ଡକୁ ନ ଆସିଥିବାରୁ ଗୁଡ଼ାଏ ପ୍ରୋବ୍ଲେମ୍ ଥିଲା। ସାରା ଭାରତବର୍ଷର ସବୁ ଫିଲ୍ମ ସ୍କୁଲର ସବୁ ପ୍ରୋବ୍ଲେମକୁ ନେଇକି ମୁଁ ଏବେ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ, ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରିବା ପାଇଁ UGCକୁ ଇନଭଲ୍ଭ କରିକି ଗୋଟେ ଭଲ ସେମିନାର ସେଠି ଆୟୋଜନ କଲି। ତା ସହିତ ବି ଏବେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର କଲୋକିୟମ୍ ସେଠି ହେବ କ୍ୟୁରେସନ୍ ଉପରେ, ଏବଂ SRFTIର ଷ୍ଟୁଡେଣ୍ଟ ପ୍ରୋବ୍ଲେମ୍ ବହୁତ ପରିମାଣରେ ଯାହା ଥିଲା ବହୁତ ମୁଁ ସଲ୍ଭ କରିବାକୁ ଚେଷ୍ଟା କରିଛି। ଗୁଡ଼ାଏ ପ୍ରଫେସର ଆପଏଣ୍ଟ ହେଇଛନ୍ତି। ତା ସହିତ ନର୍ଥ ଇଷ୍ଟରେ ଗୋଟେ ଫିଲ୍ମ ସ୍କୁଲ ଇଟାନଗରରେ ହେଉଛି, ଫିଲ୍ମ ଇନଷ୍ଟିଚ୍ୟୁଟ୍, ତାକୁ ସରକାର ମଧ୍ୟ ଦାୟିତ୍ୱ ଦେଇଛନ୍ତି।
ସେଇଟା ମଧ୍ୟ ଠିକ୍ରେ ନିର୍ବାହ କରୁଛି। ତେଣୁକରି ମୋତେ ଆତ୍ମସନ୍ତୋଷ ଲାଗିଛି ଯେ ଯାହା ହଉ, ମୁଁ ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଥିଲି ସେଗୁଡ଼ାକ କାମ ଦେଲା। ମୋର administrative experience plus academic experience, cinema experience, ସେଗୁଡ଼ାକ ଓଭରଅଲ୍ ଗୋଟେ ଜାତୀୟ ସ୍ତରରେ ଭଲରେ କାମ ଦେଉଛି।
ମଣିଷ ଜୀବନର ବିଭିନ୍ନ ସ୍ତରରେ ଯେଉଁ ଅନୁଭୂତି ସବୁ ସେ ନେଇଥିବ, କାମରେ ଲାଗିଲେ ନିଶ୍ଚିତ ଭାବରେ ଆତ୍ମସନ୍ତୋଷ ଲାଗିବ।
ତେଣୁକରି ସେଇ କ୍ଷେତ୍ରରେ ମୋତେ ଆତ୍ମସନ୍ତୋଷ ଲାଭ କରିଛି ଯେ ଯାହା ହଉ, ଫିଲ୍ମ ଏଜୁକେସନକୁ ମୁଁ ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ ସ୍କୁଲକୁ ହେଡ଼୍ କରୁଥିଲି, ତାପରେ କିଟ୍ ୟୁନିଭର୍ସିଟିର ଗୋଟେ ସ୍କୁଲ ବା ଗ୍ରୁପ୍ ଅଫ୍ ସ୍କୁଲକୁ ହେଡ଼୍ କରୁଥିଲି, ସେଠି ଗୋଟେ ଜାତୀୟ ସ୍ତରର ଗୋଟେ ଅନୁଷ୍ଠାନକୁ ହେଡ଼୍ କଲି ଏବଂ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କଲି। ଏବଂ ସବୁଠୁ ମୋତେ ଖୁସି ଲାଗେ ଯେ ଏମ୍ପ୍ଲୟି ମାନେ, ସେଠି ଫ୍ୟାକଲ୍ଟି ମାନେ, ମୋ ଷ୍ଟୁଡେଣ୍ଟ ମାନେ, ପ୍ଲସ୍ ମିନିଷ୍ଟ୍ରି ଏବଂ ଆଉଟସାଇଡ଼ରେ ଯେତେ ଫିଲ୍ମ ମେକିଂ ଫ୍ରାଟର୍ନିଟି ଅଛନ୍ତି, ସମସ୍ତେ ଭଲ ପାଇଲେ।
ସମସ୍ତେ ଆପଣଙ୍କୁ ଭଲ ପାଆନ୍ତି,
ସେଇଟା ହେଉଛି ବଡ଼ କଥା।
ଆପଣଙ୍କ କାମକୁ ପସନ୍ଦ କଲେ, ଏଇଟା ଗୋଟେ ବହୁତ ମୁଁ ଯଦି ଏବେ ଖାଲି ପଚାରିବି, ଆପଣ ଯେଉଁ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟରେ ଅଛନ୍ତି, ତାର ବିଶେଷତ୍ୱ କ'ଣ?
କାମକୁ ପସନ୍ଦ କଲେ। ଫିଲ୍ମ ମେକିଂର ସବୁ ବିଭାଗରେ ଶିକ୍ଷା ସେଠି ଦିଆଯାଏ। ଡାଇରେକ୍ସନ୍ ହଉ, ପ୍ରଡକ୍ସନ୍ ହଉ, ସିନେମାଟୋଗ୍ରାଫି ହଉ, ସାଉଣ୍ଡ ଡିଜାଇନିଂ ଆଣ୍ଡ ରେକର୍ଡ଼ିଂ, ସେ ପ୍ରକାର ଶିକ୍ଷା, ଆନିମେସନ୍, ଏ ପ୍ରକାର ଅନେକ ବିଭାଗରେ ସେଠି ଶିକ୍ଷା ପ୍ରଦାନ କରାଯାଏ। କେବଳ ଶିକ୍ଷା ନୁହେଁ, ଶିକ୍ଷା ସହିତ ଓଭରଅଲ୍ ଫିଲ୍ମର ଡେଭଲପମେଣ୍ଟ, କ୍ୟୁରେସନ୍, କରିକୁଲମ୍ ଡେଭଲପମେଣ୍ଟ, ବହୁତ ଜିନିଷ ସେଠି କରାଯାଏ।
ଏଇ କେତେ ଦିନ ତଳେ ମୋର ମନେ ପଡ଼ୁଛି, ମୁଁ ଆପଣଙ୍କ ସହିତ ରବୀନ୍ଦ୍ର ମଣ୍ଡପରେ ଗୋଟେ ଜାଗାରେ ବୋଧେ ମୁଁ ଅତିଥି ହେଇଥିଲି, ଆପଣ ଆଉ ମୁଁ ଗୋଟେ ମଞ୍ଚରେ ଥିଲେ। ଆପଣ କହୁଥିଲେ 30 ବର୍ଷ ବେଳକୁ ଆପଣ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିସାରିଥିଲେ ସିନେମା ନିର୍ଦ୍ଦେଶନାରେ। ଆଉ ମୁଁ ଯଦି ଆଉ ଟିକେ ତାର ପଛକୁ ଯିବି, ଆପଣ କ'ଣ ପାଠ ପଢ଼ିଛନ୍ତି ନିର୍ଦ୍ଦେଶନାରେ ନା ଆଉ କେଉଁଥିରେ ପାଠ ପଢ଼ିଲେ, ଯେଉଁ ଏବେ ଆପଣ କହୁଥିଲେ ପାଠ ପଢ଼ିଲେ?
ଆକ୍ଚୁଆଲି ପାଠ ପଢ଼ିବା ମୋ ପାଇଁ ଗୋଟେ, ସିନେମା ପାଠ ପଢ଼ିବା ଗୋଟେ ଆକ୍ସିଡେଣ୍ଟାଲ ଜିନିଷ। ମୁଁ ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲି।
କେମିତି ଥିଲା ଆପଣଙ୍କ ପାରିବାରିକ ପରିସ୍ଥିତି?
ପାରିବାରିକ ପରିସ୍ଥିତି ଆମର ସେତେ ଭଲ ନଥିଲା। ମୁଁ ଗୋଟେ ଅଖ୍ୟାତ ପଲ୍ଲୀ, ମୋ ଗାଁ ନାଁ ହେଉଛି ଖଟୁଆପାଟଣା।
ଆଚ୍ଛା, ଆପଣଙ୍କ ଟାଇଟଲ ଅନୁସାରେ?
ମୋ ଟାଇଟଲ ଅନୁସାରେ ଆମ ଗାଁ ଖଟୁଆପାଟଣା।
କେମିତି ଏମିତି?
ସେଠି ମାକ୍ସିମମ୍ ଖଟୁଆ ଲୋକ, ଟାଇଟଲ ଧାରୀ ଲୋକ ରହନ୍ତି ଏବଂ ଆମ ପୂର୍ବପୁରୁଷମାନେ ସେଇଠି ଯାଇକି ରହିଥିବାରୁ ସେ ଗାଁର ନାଁ ହେଉଛି ଖଟୁଆପାଟଣା, ଯେଉଁଟାକି କଥାରେ କୁହାଯାଏ ଯେ ଆମର ତଳଘଟି ରାଜ୍ୟ, ବେଙ୍ଗ ମୁତିଲେ ପାଣି। ତେଣୁକରି ସେ ତଳଘଟି ରାଜ୍ୟରେ ସେମିତି ବିଶେଷ କିଛି ଶିକ୍ଷାର ବି ସୁବିଧା ନଥିଲା। ଚାଷବାସ ଲୋକ କରନ୍ତି, ତା ଉପରେ ନିର୍ଭର କରିକିରି ବଞ୍ଚନ୍ତି। ଏବଂ ଯଦିଓ ସେ ପୁରୁଣା ଜମିଦାରୀ ଗାଁ, କିନ୍ତୁ ସେଇ ପ୍ରକାର ସୁବିଧା ସୁଯୋଗ କିଛି ସେଠି ନଥିଲା ପାଠ ପଢ଼ିବା ପାଇଁ। ପ୍ରାଇମେରୀ ସ୍କୁଲ ଛାଡ଼ି ସାରିଲା ପରେ ଆମକୁ ଦୀର୍ଘ ବାଟ ଯିବାକୁ ପଡ଼ୁଥିଲା ଅପର ପ୍ରାଇମେରୀ ପଢ଼ିବା ପାଇଁ, ମାନେ ଫୋର୍ଥ ଆଉ ଫିଫ୍ଥ ପାଇଁ ଆରାଉଣ୍ଡ 2 କିଲୋମିଟର୍ସ ବାଟ ଯାଇକିରି ଆମେ ପଢ଼ୁଥିଲୁ। ସେ ବାଟ ବି ଠିକଣାରେ ନଥିଲା, ପାଣି ସବୁବେଳେ ବନ୍ୟା ପାଣି ଥାଏ ଆଉ ରାସ୍ତାଘାଟର ସୁବିଧା ନଥାଏ। ବାପା ମା ଏମାନେ ଭାବିଲେ ଯେ ଶିକ୍ଷା ନିହାତି ଆବଶ୍ୟକ ପିଲାକୁ ଅଗ୍ରସର ହେବା ପାଇଁ। ମୋ ଅଜା ଜଣେ ଥିଲେ ଟିଚର। ମୋ ଅଜା ହେଉଛନ୍ତି ମୋର ପ୍ରଥମ ଗୁରୁ, ଯିଏକି ମୋ ଜୀବନର ପାଠର ମୂଳଦୁଆ ପକାଇଥିଲେ। କେବଳ ପାଠ ନୁହେଁ, ସଂସ୍କାରର ବି ମୂଳଦୁଆ ତାଙ୍କଠୁ ଆରମ୍ଭ ହେଇଥିଲା। ସେ ବହୁତ ଫେମସ୍ ଟିଚର ଥିଲେ ଆମ ଏରିଆର, ଶିବ ବିଶ୍ୱାଳ ବୋଲି ତାଙ୍କ ନାଁ। ସିଏ ତାଙ୍କ ରିଟାୟାରମେଣ୍ଟ ପରେ ମୋ ମା ଆଣିକି ତାଙ୍କୁ ଆମ ଘରେ ରଖିଥିଲେ ମୋତେ ପଢ଼େଇବା ପାଇଁ। ତାଙ୍କର ଛାଟ ମୁଁ ପ୍ରଥମେ ପାଇଛି। ବିଭିନ୍ନ ଜାଗାରେ ମୋର ବାପା ମା ମୋତେ ରଖିକିରି ପାଠ ପଢ଼େଇଛନ୍ତି, କେତେବେଳେ ପିଉସୀ ଘରେ, କେତେବେଳେ ଭଉଣୀ ଘରେ। ମୋର ବଡ଼ ଭଉଣୀ ଭିଣେଇ ବି ଟିଚର। ଆମର ସବୁ, ମୋର ଅନେକ ରିଲେଟିଭ୍ସ ହେଉଛନ୍ତି ଟିଚର।
ତ ବହୁତ ବଢ଼ିଆ। ଆପଣ କେତେ ଭାଇ ଭଉଣୀ?
ମୋର ଭାଇ ହେଉଛୁ ଆମେ 2 ଜଣ, ଭଉଣୀ 3 ଜଣ। ଭଉଣୀ 2 ଜଣ ମୋଠୁ ବଡ଼, ମୁଁ ତୃତୀୟ। ଆମ ଭିତରେ ଏଜ୍ ଗ୍ୟାପ୍ ବି ବେଶ ଭଲ, 5 ବର୍ଷରୁ ଅଧିକା ଏଜ୍ ଗ୍ୟାପ୍। ମୋ ସାନ ଭାଇ ମୋଠୁ 12 ବର୍ଷ ସାନ। ତେଣୁକରି ସେଇ ହିସାବରୁ ଦେଖିବାକୁ ଗଲେ ଆମର ଏଜ୍ ଗ୍ୟାପ୍ ଅଧିକା। ମୁଁ ଗୋଟେ ପୁଅ ହିସାବରେ ଦୀର୍ଘ ଦିନ ଭାବରେ ସେ ସ୍ନେହ ଶ୍ରଦ୍ଧା ପାଇଥିଲି।
ରାଜୁତି କରିଛନ୍ତି।
ତଥାପି ଛାଡ଼ିବାକୁ ମାଆର ଇଚ୍ଛା ନଥିଲେ ବି ପାଠ ପଢ଼ିବାକୁ ମୋତେ ଛାଡ଼ିଥିଲେ। ମୁଁ ବିଭିନ୍ନ ଜାଗାରେ ରହିକି ପାଠ ପଢ଼ିଥିଲି, କାରଣ ବାପା ମା ରିଅଲାଇଜ୍ କରିଥିଲେ ଯେ
ଆପଣ ଏ ସିନେମା ପାଠକୁ କେମିତି ଆସିଲେ?
ମୁଁ BSc ପରେ ଫିଜିକ୍ସ ଅନର୍ସରେ ପାସ୍ କରିଲା ସାରିଲା ପରେ ବାପା ମା ଭାବିଲେ ଯେ କ'ଣ ଗୋଟେ କିଛି ଗୋଟେ କରିବା ଦରକାର। ମୁଁ ବି ଯାଇକି ଲରେ ଆଡ଼ମିସନ୍ କରିଥିଲି, ଗୋଟେ +2 କୋଚିଂ ସେଣ୍ଟର କରିଥିଲି।
କୋଚିଂ ସେଣ୍ଟର କରିଥିଲେ?
ହଁ, +2 କୋଚିଂ ସେଣ୍ଟର ଗୋଟେ କରିଥିଲି, କାରଣ ବାପାଙ୍କ ସହିତ ଗୋଟେ ଅଭିମାନରେ ଯାଇକି ଗୋଟେ କୋଚିଂ ସେଣ୍ଟର କରିଥିଲି।
ସେତେବେଳକା ସମୟରେ ଇନକମ୍ କରିବା ପାଇଁ କୁହାହେଇଥିବ ଘରେ ଆଉ।
ନାଇଁ, ଘରେ ସେମିତି କିଛି ଇନକମ୍ କହିବା ନଥିଲେ। ବାପାଙ୍କ ସହିତ ଟିକେ ମଝିରେ ମୋର ମନାନ୍ତର ହେଲା। ବାପା କହିଲେ ଯେ ମୁଁ ଯେହେତୁ ଭଉଣୀଙ୍କ ଘରେ ଥିଲି, ଭଉଣୀଙ୍କ ଘରୁ ଯାଇକି ଆଉ ଗୋଟେ ଜାଗାରେ ରହିଲି। ବାପା କହିଲେ ଯେ ତୁ ଯଦି ଅନ୍ୟ ଜାଗାରେ ରହିବୁ, ତୁ ତୋ କଥା ବୁଝିବୁ। ତେଣୁକରି ମୁଁ ଜିଦ୍ରେ ମୁଁ ଭାବିଲି ଯେ ମୁଁ
କୋଚିଂ ସେଣ୍ଟର ଗୋଟେ କରିଦେଲେ।
ମୁଁ କୋଚିଂ ସେଣ୍ଟର କରିଥିଲି, ସେଇ ଭଉଣୀ ଘର ପାଖରେ କରିଥିଲି। ଭାବିଲି ଯେ କିଛି ଆର୍ଥିକ ସମ୍ବଳ ଯୋଗାଡ଼ କରିବି ଏବଂ ତାପରେ ପରେ ବିଭିନ୍ନ ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷା ମଧ୍ୟ ଦେଉଥିଲି। ସେ ସମୟରେ ସାଉଣ୍ଡ ରେକର୍ଡ଼ିଂ ଆଣ୍ଡ ଇଞ୍ଜିନିୟରିଂ ଗୋଟେ ଦେଖିକିରି ମୁଁ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ଆପ୍ଲାଏ କଲି।
ନିଜେ ଆପ୍ଲାଏ କରିଦେଲେ?
ନିଜେ ଆପ୍ଲାଏ କଲି। ମୋତେ କେହି ଗାଇଡ଼ କରିବାକୁ କେହି ନଥିଲେ। ସେଇଟା ଗୋଟେ ମେମୋରେବଲ୍ ଡେ, ଯେଉଁଦିନ ମୋର ଇଣ୍ଟରଭ୍ୟୁ ଥିଲା। ମୁଁ ଆପ୍ଲାଏ କରିଛି, ମୋର ସେଇ ଭଉଣୀ ଘରେ ରହିଛି। ଭଉଣୀ ଆରପଟ ଘର ସେମାନେ ରହନ୍ତି, ମୁଁ ଗୋଟେ ପଟେ ଘରେ ରହୁଥିଲି। ସକାଳୁ ଆସିକି ଭଉଣୀ ମୋତେ କହିଲା, କ'ଣ ଗୋଟେ ସବୁବେଳେ ଏଇଟା ସେଇଟା ଗୋଟେ ଆପ୍ଲାଏ କରିଦେଉଛୁ, ଯାଇନୁ, କହିଥିଲୁ ଆଜି ଗୋଟେ ପରୀକ୍ଷା ଅଛି, କ'ଣ ଏପର୍ଯ୍ୟନ୍ତ ଶୋଇଛୁ, କେଉଁଠି ଅଛି? ମୁଁ କହିଲି ଭୁବନେଶ୍ୱରରେ ଅଛି ପରୀକ୍ଷା। ସେଠୁ ସିଏ ଯେତେବେଳେ ବହୁତ ବିରକ୍ତ ହେଲା, ମୁଁ ତାପରେ ରାଗିକିରି ଦାନ୍ତ ଘଷି ନଥିଲି, ଗୋଟେ ସାର୍ଟ ଗଳେଇ ଆସିଲି ବାଦାମବାଡ଼ି। ବାଦାମବାଡ଼ିରେ ଆସିକିରି ଗୋଟେ ଦାମ ମହାରାଜ ଗୋଟେ ନୂଆ ହୋଟେଲ ଖୋଲିଥାଏ ସେତେବେଳେ, ସେଇଠି କଚୋଡ଼ି ଆଉ ଆଳୁ ତରକାରୀ ଖାଇ ପଳେଇ ଆସିଲି ଭୁବନେଶ୍ୱର। ମୋ ପକେଟରେ କେତେ ପଇସା ଅଛି ମୋତେ ଜଣା ନଥିଲା। ଭୁବନେଶ୍ୱର ଆସିକିରି ପରୀକ୍ଷା ଦେଇକି ରାମ ମନ୍ଦିର ପାଖରେ ଗୋଟେ ସେଣ୍ଟର ଥିଲା, ଆମେ ପରୀକ୍ଷା ଦେବାକୁ ଥିଲୁ। ପରୀକ୍ଷା 3ଟା ସିଫ୍ଟରେ ଥିଲା। ତେଣୁକରି ପ୍ରଥମ ସେକେଣ୍ଡ ସିଫ୍ଟ ସରିଲା ପରେ ମଝିରେ ଯେଉଁ ଲଞ୍ଚ ବ୍ରେକ୍ ହେଲା, ସେତେବେଳକୁ ମୋତେ ଭୋକ ଲାଗିଲାଣି। କିନ୍ତୁ ମୁଁ ମଝିରେ ଆସିକିରି ରାମ ମନ୍ଦିର ପାଖରେ ଯେତିକି ଭିକାରୀ ବସିଥିଲେ, ମୋ ପାଖରେ ପଇସା ଥିଲା କିଛି, ମୁଁ ତାକୁ ଦେଇ ଦେଇଥିଲି, ଆଉ ଯେତିକି ଚେଞ୍ଜ ଥିଲା ଦେଇ ଦେଇଥିଲି। ତାପରେ ଅଳ୍ପ ପଇସା ଥାଏ ମାତ୍ର, ସେତେବେଳେ ମୋ ପାଖରେ ଥାଏ 7 ଟଙ୍କା। 7 ଟଙ୍କାରେ ମୋତେ ଫେରିବାକୁ ପଡ଼ିବ କଟକ, ପ୍ଲସ୍ ଖାଇବାକୁ ପଡ଼ିବ, ଭୋକ ବି ହେଉଛି।
ସେତେବେଳେ କଟକକୁ କେତେ ବସ୍ ଭଡ଼ା ଥିଲା କଟକ ଭୁବନେଶ୍ୱର?
5 ଟଙ୍କା ଥିଲା। ଭାବିଲି ଯେ କ'ଣ ଗୋଟେ ଖାଇବି, ଖାଇଲେ ଯଦି ଅଧିକା ଖର୍ଚ୍ଚ ହେଇଯିବ ପୁଣି କେମିତି ଫେରିବି। ଗୋଟେ ଗଲାବେଳକୁ ଗୋଟେ ସାଇଡ଼୍ରେ ଗୋଟେ ଦୋକାନରେ ଗରମ ଗରମ ଭାତ, ଡାଲି ଆଉ କଲରା ଚିପ୍ସ ସେ ଛାଣିଥିଲା। ମୁଁ କହିଲି ଭାଇ ଖାଇବା ହେଇଗଲାଣି? କହିଲା ହଁ। ମୁଁ କହିଲି ଦିଅ ଗୋଟେ ପତ୍ରରେ। ସେ ଖାଇବା ଦେଲା, ଝୋପଡ଼ି ହୋଟେଲ ଗୋଟେ ଖାଇଲି। ଖାଇସାରିଲା ପରେ ଠିକ୍ ସେ ମୋତେ ମାଗିଥିଲା 2 ଟଙ୍କା। ସେଇ 2 ଟଙ୍କାରେ ମୋର ଖାଇବାଟା ହେଇଗଲା। ମୁଁ କହିଲି ନାହିଁ, ପଇସା ରହିଲା, ଫେରିବା ପାଇଁ ଆଉ ଭୟ ନାହିଁ। ତାପରେ ମୁଁ ପରୀକ୍ଷା ଦେଇ ଗଲି, ପରୀକ୍ଷା ରେଜଲ୍ଟ ବାହାରିଲା। ରେଜଲ୍ଟରେ ମୁଁ ଯେତେବେଳେ ପାସ୍ କରିକିରି, ସେଠି ଗୋଟେ ଓରିଏଣ୍ଟେସନ୍ କୋର୍ସ ହୁଏ 7 ଦିନ ପୁନାରେ, ମୁଁ ଗଲି ପୁନା। ପ୍ରଥମେ ଏଡ଼େ ବଡ଼ ଇନଷ୍ଟିଚ୍ୟୁସନ୍ ଦେଖିକି ଆଉ ଗୋଟେ ସକ୍ ଲାଗିଲା। ମୁଁ ଭାବିଥିଲି ଯେ ଟେକ୍ନିକାଲିଟିଜ୍ ଅଫ୍ ସାଉଣ୍ଡ ଗୋଟେ ପଢ଼ିବାକୁ ଯାଉଛି, ଅଲ୍ଟ୍ରାସୋନିକ୍, ଇନଫ୍ରାସୋନିକ୍ ୟା ବିଷୟରେ ପଢ଼ିବି। ଦେଖିଲା ବେଳକୁ ସେଠି ସିନେମା ପାଠ।
ଆପଣ ଜାଣିନଥିଲେ?
ମୁଁ ଜାଣିଥିଲି ସିନେମା ବୋଲି, ମୁଁ ଭାବିଥିଲି ମାନେ ଆଉ କ'ଣ ଗୋଟେ ଥିବ, ଆଉ ଏତେ ଡିପର ସିନେମାକୁ ମୁଁ ଯାଇନଥିଲି ଆକ୍ଚୁଆଲି। ବିଭିନ୍ନ ୱାର୍ଲଡ ସିନେମା ଦେଖାଗଲା, ସିନେମା ବିଷୟରେ ଆଲୋଚନା ହେଲା, ତାପରେ ଗ୍ରୁପ୍ ଡିସ୍କସନ୍ ହେଲା, ତାପରେ ଆମର ସ୍ପେଶାଲାଇଜେସନ୍ର ଇଣ୍ଟରଭ୍ୟୁ ହେଲା। ଫର୍ଚୁନେଟଲି ମୁଁ ସେଠି ଭଲ କଲି, ଭଲ କରିକି ସିଲେକ୍ଟ ହେଇଗଲି।
ଆପଣ ସାଉଣ୍ଡ ଇଞ୍ଜିନିୟର ଭାବରେ ଯୋଗ ଦେଲେ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, କିନ୍ତୁ ଆପଣ ତ ନିର୍ଦ୍ଦେଶନା ଦେଉଛନ୍ତି। ଏଇ ପରିବର୍ତ୍ତନଟା କେମିତି ହେଲା?
ସଗୀର ଅହମ୍ମଦ ବୋଲି ଜଣେ ପ୍ରଫେସର ଥିଲେ ପୁନା ଇନଷ୍ଟିଚ୍ୟୁଟ୍, ସେ ସ୍କ୍ରିନ୍ ପ୍ଲେ ରାଇଟିଂର ପ୍ରଫେସର ଥିଲେ।
ଆଚ୍ଛା, ପୁନେରେ ଥିଲେ, ଓଡ଼ିଆ ଲୋକ?
ଓଡ଼ିଆ ଲୋକ। ସୂତାହାଟ ତାଙ୍କ ଘର। ସେ ଶିକ୍ଷକଙ୍କୁ ଏବେ ବି ମୁଁ ମନେ ରଖିଛି, କାହିଁକି ନା ମୁଁ ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ସିଲେକ୍ସନ୍ ହେଇକି ଜଏନ୍ କରିନଥିଲି। ମୁଁ ଚିଠି ପାଇକି ବସି ଯାଇଥିଲି। ସିଏ ହିଁ ମୁଁ ଗୋଟେ ଦିନ 15 ଦିନ ପରେ 2ଟା ରେଜିଷ୍ଟର୍ଡ ଲେଟର୍ ପାଇଲି। ଗୋଟେ ଥିଲା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ, ଯଦି ଆପଣ ଜଏନ୍ ନ କରିବେ ତାହେଲେ କୁହନ୍ତୁ, ନେକ୍ସଟ କ୍ୟାଣ୍ଡିଡେଟ୍କୁ ଆମେ ଦେବୁ ଇଏ ଅପରଚ୍ୟୁନିଟି। ଆଉ ଗୋଟେ ଚିଠି ଥିଲା ସଗୀର ଅହମ୍ମଦଙ୍କଠୁ, ଗୋଟେ ରେଜିଷ୍ଟର୍ଡ ସୁନ୍ଦର ଚିଠିଟେ ଲେଖିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେ ଚିଠିଟା ଅବିକା ମୋ ପାଖରେ ନାହିଁ, ବହୁତ ଦିନ ଯାଏ ରଖିଥିଲି ସେ ଚିଠି। ସେଇଥିରେ ସେ ଲେଖିଥିଲେ ଯେ ହିମାଂଶୁ, ତମେ ସିଲେକ୍ଟ ହେବାଟା ବହୁତ ଭାଗ୍ୟର କଥା, ତମେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ସିଲେକ୍ଟ ହେଇଛ, କଂଗ୍ରାଚୁଲେସନ୍ ସବୁ, କିନ୍ତୁ ବଡ଼ ଦୁଃଖର କଥା ତମେ ଏପର୍ଯ୍ୟନ୍ତ ଆସିକି ଜଏନ୍ କରିନ। ମୁଁ ଜାଣିଛି ଯେ ବାପା ମା ମାନେ କ'ଣ ଭାବନ୍ତି ଏବଂ ତମ ବାପା ମାଆଙ୍କୁ କହିଦେବ ମୁଁ ତମର ଗ୍ୟାରେଣ୍ଟି ନେଉଛି, ତମ ପେଟ କେବେ ଅପୋଷା ରହିବ ନାହିଁ ଆଉ ସେ ଗ୍ୟାରେଣ୍ଟି ମୁଁ ତାଙ୍କୁ ଦେବି, ମୁଁ ଗଲେ ଫିଜିକାଲି ଦେବି। ଆଉ ତୁମର ଯଦି କିଛି ଡାଉଟ୍ ଥିବ, ତୁମେ ଯାଇକି ମୋ ଘରେ ବୁଝିପାରିବ। ଖାଲି ସେତିକି ନୁହେଁ, ତା ପରବର୍ତ୍ତୀ ସମୟରେ ସେ ମୋ ରୁମ୍ରେ ରହୁଥିଲେ। ଏବଂ ସାର୍ ଯେମିତି ଗୋଟେ ଲୋକର ଭାଗ୍ୟ କ'ଣ ହେବ ଜାଣନ୍ତି, ସାର୍ ସବୁବେଳେ ମୋ ଭିତରେ ଗୋଟେ ନିର୍ଦ୍ଦେଶକକୁ ଦେଖିଥିଲେ। ମୋ ଭିତରେ ବି ଗୋଟେ ଆଡ଼ମିନିଷ୍ଟ୍ରେଟରକୁ ଦେଖିଥିଲେ। ଯେଉଁଟାକି ମୁଁ ରିଅଲାଇଜ୍ କଲି ଫିଲ୍ମ ଇନଷ୍ଟିଚ୍ୟୁଟ୍ ଜଏନ୍ କଲା ପରେ ଡାଇରେକ୍ଟର ହିସାବରେ ଯେ ସାର୍ ମୋ ଭିତରେ ଯାହା ଦେଖିଥିଲେ ତାହା ହିଁ ଘଟୁଛି ମୋ ଜୀବନରେ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଏମିତି ଜଣେ ଜଣେ ଶିକ୍ଷକଙ୍କର ଭୂମିକା ଜୀବନରେ ନିଶ୍ଚିତ ଭାବରେ ବହୁତ ବେଶୀ। ଆପଣ ସେଠୁ ଯେତେବେଳେ ପାସ୍ କରିକି ଆସିଲେ, ସିଧା କ'ଣ ନିର୍ଦ୍ଦେଶନାରେ ପଶିଲେ ନା ସାଉଣ୍ଡକୁ ନେଇକିରି ଆପଣ ବମ୍ବେରେ କିଛି ଦିନ କାମ କରିଛନ୍ତି?
ପାସ୍ କରିକି ଆସିକି ଆଗ କିଛି ଦିନ ଘରେ ଶୋଇଲି। ଆମ ଘର ସବୁଦିନ ଗୋଟେ ଖଟ ଉପରେ ଶୋଏ। ମୋ ମା ସେଇଠି ଖାଇବାକୁ ଦେଇଦିଏ, ମୁଁ ଖାଇକି ପୁଣି ସେ ଖଟରେ ଶୋଇଯାଏ। ସନ୍ଧ୍ୟା ହେଲେ ଟିକେ ବାହାରକୁ ଯାଏ, ବୁଲେ। ଏମିତି କରି 6 ମାସ ଯାଏ ମୁଁ କିଛି କଲିନି। ଘରେ ବାପା ମାଙ୍କର ଟେନସନ୍ ପଡ଼ିଲା, କ'ଣ ଗୋଟେ ପାଠ ପଢ଼ିକି ଆସିଥିଲା, ଘରେ ଶୋଇଲାଣି। ଘରେ ମୁଁ ଶୋଇଛି, ମୋ ସାଙ୍ଗରେ ମୋ ଛୁଆଟା ଶୋଇଛି। ମୋ ଛୁଆ ଗୋଟେ କୁକୁର ଥିଲା। ଛୋଟିଆ କୁକୁର, ସେ ମୋ ଖଟ ତଳେ ଶୁଏ। ମୁଁ ଖାଇସାରିଲା ପରେ ସେ ଖାଏ। ତେଣୁକରି ମୋ ମା ସବୁବେଳେ କହେ, ତତେ ଖାଇବାକୁ ଦେବି, ତାକୁ ଖାଇବାକୁ ଦେବି, ଦୁଇ ଜଣଙ୍କୁ ଖାଇ ପିଇକି ଏଇଠି ଶୋଇଛ। ମୁଁ ସେଇଠି ଶୋଇବି, ସେ ଖଟ ଉପରେ ବାସନଟା ତଳେ ଥୋଇଦିଏ। ସେଇ ଟାଇପ୍ର ଆମର ମାଟି ଘର ଥିଲା। ତା 6 ମାସ ପରେ ହଠାତ୍ ମୋର ଗୋଟେ ସାଙ୍ଗ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଏଡ଼ିଟିଂର ପ୍ରଶାନ୍ତ ନାୟକ ବୋଲି, ଯିଏକି ପରବର୍ତ୍ତୀ ସମୟ ମୋ ସହିତ ବି କାମ କରିଛନ୍ତି, ତାର ବାହାଘର ହେଲା। ସେ ସୁନ୍ଦରଗଡ଼ର। ଯାଇକି ପହଞ୍ଚିଲି ସେଠି, ସେ କିଛିଟା ଟିକଟ କରିଥିଲା ବମ୍ବେ କିଛି ପିଲାଙ୍କ ପାଇଁ। ଟ୍ରେନରେ ଟିକଟ ହେଇଥିଲା, କିଛି ପିଲା ଆସିନଥିଲେ, କିନ୍ତୁ ରିଟର୍ଣ୍ଣ ଟିକେଟ୍ ହେଇଥିଲା ସମସ୍ତଙ୍କର। ସେଇଠୁ ଗୋଟେ ଟିକଟରେ ମୁଁ ବମ୍ବେ ପଳେଇଲି। ବମ୍ବେ ଯାଇକି ମୁଁ ଯେଦିନ ପ୍ରଥମ କାମ ଆରମ୍ଭ କଲି, ସେଦିନ ବମ୍ ବ୍ଲାଷ୍ଟ ହେଇଥିଲା। ସିରିଜ୍ ବମ୍ ବ୍ଲାଷ୍ଟ ହେଇଥିଲା 1993 ସୁରଭି।
ଆପଣ କାମ କେମିତି ପାଇଲେ ବମ୍ବେରେ?
ସୁରଭି ଆକ୍ଚୁଆଲି ଆମର କ'ଣ ହୁଏ, ଫିଲ୍ମ ଇନଷ୍ଟିଚ୍ୟୁଟ୍ FTII ପୁନାର ଯେତିକି ଷ୍ଟୁଡେଣ୍ଟ ପାସ୍ କରନ୍ତି, ତାଙ୍କର ଗୋଟେ ଟ୍ରାଡ଼ିସନ୍ ଅଛି ଯେ ଆମର ସିନିୟର ମାନେ ସବୁବେଳେ ଜୁନିୟର ମାନଙ୍କୁ ହେଲ୍ପ କରନ୍ତି। ଆମେ ଯାଇକି ପହଞ୍ଚିଲା କ୍ଷଣି ରହିବା ଜାଗା ମିଳିଗଲା, ତାପରେ କଣ୍ଟାକ୍ଟ ବି ମିଳିଗଲା। ବିଭିନ୍ନ ଜାଗାରେ କଣ୍ଟାକ୍ଟ କରିସାରିଲା ପରେ ମୋର ଗୋଟେ ସାଙ୍ଗ ଡାଇରେକ୍ସନ୍ ପାସ୍ ଆଉଟ୍, ଆଉ ଗୋଟେ ସାଙ୍ଗ କ୍ୟାମେରାମ୍ୟାନ୍, ସେମାନେ ସୁରଭି ପାଇଁ ଗୋଟେ ପ୍ରୋଗ୍ରାମ କରୁଥିଲେ।
ସୁରଭି ଯୋଉ ଦୂରଦର୍ଶନର ବହୁତ ପପୁଲାର ପ୍ରୋଗ୍ରାମ ଥିଲା, ଆପଣ ସେଥିରେ କାମ କରିଛନ୍ତି?
ସେଇଥିରେ।
ଆରେ, ଆମେ ବି କେହି ଜାଣିନଥିବେ।
ସେଇ ସେଇ ପ୍ରୋଗ୍ରାମର ଗୋଟେ ପାର୍ଟ, ମାନେ ଆଉ ଗୋଟେ ପ୍ରକାରର ପ୍ରୋଗ୍ରାମ ସେମାନେ ଲଞ୍ଚ କରୁଥିଲେ। ଧାରବି ସ୍ଲମ୍, ଅନ୍ୟାନ୍ୟ ବିଭିନ୍ନ ଏରିଆରେ ସୁଟିଂ କରୁଥିଲୁ। ସେଇଦିନ ଥିଲା ମୋର ପ୍ରଥମ କାମ। ଆଉ ସେମାନେ 700 ଟଙ୍କା କରିକି ଦେଉଥିଲେ ପର୍ ଡେ।
ଆପଣ ସେଥିରେ କ'ଣ ସାଉଣ୍ଡରେ କାମ କଲେ?
ସାଉଣ୍ଡରେ କାମ କଲେ। କାମ କରି ବମ୍ ବ୍ଲାଷ୍ଟ ହେଇଗଲା। ତାପରେ ମୁଁ, ମୋର ଗୋଟେ ସାଙ୍ଗ, ମୁଁ କ୍ୟାମେରାମ୍ୟାନ୍, ଆମେ ବସିକି ଖାଉଛୁ। ସେ ଗାଲେଇକିରି ସେ ଯେଉଁ ଦୁଇଟା ଆଟେଣ୍ଡାଣ୍ଟ, ସେମାନେ ଖାଇବା ଡେରି କରୁଥିଲେ। ସେଇଠୁ ଆମେ ଦୁଇ ଜଣ ଖାଇକି ବାହାରକୁ ଆସିଲୁ। ବାହାରକୁ ଆସିକି କହିଲୁ, କି ଗାଲୁଆ ପିଲା ଗୁଡ଼ା, କାମ ବହୁତ ଅଛି, ସେମାନେ ଡେରି କରୁଛନ୍ତି। ଡୁମ୍ କରି ଗୋଟେ ଫୁଟିଲା। ସେଠୁ ମୋ ସାଙ୍ଗ ସାଙ୍ଗେ କହିଲା ଯେ ଅଲ୍ ଇଣ୍ଡିଆ ରେଡ଼ିଓ ଟାୱାର ଉଡ଼ିଗଲା ନା କ'ଣ। ମୁଁ କହିଲି ଏମିତି କ'ଣ ଗୋଟେ ଧୂଆଁ ହେଲା। କିଛି ସମୟ ପରେ ଆମ ସାମ୍ନାରେ ଗାଡ଼ି ଗୁଡ଼ା ଗଲା, ତା ଉପରେ ସବୁ ମାଟି ବୋଝେଇ ହେଇଛି, କାହାର ହାତ କଟି ଯାଇଛି, ବ୍ଲଡ଼ ଇଏ ସିଏ। ସେଗୁଡ଼ା ଦେଖିକିରି ମୁଁ କହିଲି, କ'ଣ ହେଲା ଗୋଟେ। ଫେରିକିରି ଆମେ ରୁମ୍ରେ ଫେରିକିରି ତାପରେ ଦେଖିଲା ବେଳକୁ ନ୍ୟୁଜ୍ ପେପରରେ ଆଉ ସବୁଆଡ଼େ ମିଡ଼ିଆରେ ଯେ ସିରିଜ୍ ବମ୍ ବ୍ଲାଷ୍ଟ ବମ୍ବେରେ। ଘରୁ ଫୋନ୍ ପାଇଲି ଯେ ତୁ କେଉଁଠି ଅଛୁ, ଠିକ୍ ଅଛୁ କି ନାହିଁ, ଫେରି ଆସ। ତାପରେ ମୁଁ କିଛି ଦିନ ସେ ପ୍ଲସ୍ ଚ୍ୟାନେଲ୍ ବୋଲି ଗୋଟେ ଥିଲା, ସେଠି ବି ଅଳ୍ପ ଦିନ କାମ କଲି ସର୍ଭାଇଭାଲ୍ ପାଇଁ। ଫାଇନାଲି ମୁଁ ଗୋଟେ ଷ୍ଟୁଡ଼ିଓ ସହିତ, ମୋର ଯେହେତୁ ରିରେକର୍ଡ଼ିଂ ଥିଲା ଚଏସ୍, ମୁଁ ଗୋଟେ ଷ୍ଟୁଡ଼ିଓ ସହିତ ଫାଇନାଲ୍ କରିଥିଲି ରହିବାକୁ। ସେଇଟା ଗୁଲସନ କୁମାରର ଗୋଲ୍ଡେନ୍ ଚାରିଏଟ୍ ବୋଲି ଗୋଟେ ଷ୍ଟୁଡ଼ିଓ ନୂଆ ଆସିଥିଲା। ସେଇଥିରେ ରିରେକର୍ଡ଼ିଂ ସେଟଅପ୍ ସେମାନେ ନୂଆ ପକାଉଥିଲେ। ସେମାନେ ଆମର ରାଜା ଚୌହାନ ବୋଲି ଆମର ଜଣେ ସିନିୟର ସେଠି ଇନଷ୍ଟଲେସନ୍ କରୁଥିଲେ। ତାଙ୍କୁ ଯାଇକି ଭେଟିଲି। ସେ ଇଣ୍ଟରଭ୍ୟୁ ମୋର ନେଲେ, ନେଇକିରି କହିଲେ, "बेटा, यहाँ ज्वाइन कर ले, कितना तनख्वाह?" मतलब 5000 देंगे ये लोग।
ମୁଁ ପଳେଇ ଆସିଲି ରୁମ୍କୁ। ଆସିକି ମୋ ସାଙ୍ଗମାନଙ୍କୁ କହିଲି 5,000। କହିଲେ, 5,000 ଟଙ୍କା ତୁ କ'ଣ କରିବୁ? ତୁ ଏତିକି ପଇସାରେ କ'ଣ ଚଳିପାରିବୁ? 5,000 କହିଦେଇକି ପଳେଇ ଆସିଲୁ। ଯାହା ବି ହଉ, ମୁଁ ଯାଇକି ସେତେବେଳେ ତାଙ୍କୁ କହିଲି ରାଜା ଚୌହାନକୁ ଯେ ମୁଁ ଆକ୍ଚୁଆଲି ଆଉ ଟିକେ ପଇସା ବଢ଼ାନ୍ତୁ। କହିଲେ, बेटा, ये तो नया स्टूडियो शुरू हो रहा है, शुरू नहीं हुआ है अभी तक, उसका तो कुछ इनकम नहीं हुआ है, वो कहाँ से ला के देगा? तुम एक काम करो, तुम अच्छा तनख्वाह चाहते हैं तो सहारा के स्टूडियो आ रहा है, बाद में वहाँ ज्वाइन कर लेगा, अभी ये कर लो। ତ ସେଇ ସମୟରେ ମୋର ଜଣେ ସାଙ୍ଗ ସୁଶାନ୍ତ ମିଶ୍ର କରିକି ଓଡ଼ିଶାରେ, ସିଏ ଗୋଟେ ଇନ୍ଦ୍ରଧନୁର ଛାଇ ଗୋଟେ ସିନେମା ପ୍ଲାନ୍ କରୁଥିଲେ। ମୁଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଥିଲା ବେଳେ ସିଏ କହିଥିଲେ ଯେ ଯେତେବେଳେ ମୁଁ ଗୋଟେ କାମ କରିବି, ତୁ ଯାଇକି ସାଉଣ୍ଡ କାମ କରିବୁ।
ସେ ଆପଣଙ୍କ ସାଙ୍ଗରେ ପୁନେରେ ପଢୁଥିଲେ?
ସେ ମୋର ସିନିୟର ଥିଲେ ପୁନେରେ। ସିଏ ଡାଇରେକ୍ସନରେ ପାସ୍ ଆଉଟ୍। ସେ ମୋତେ ଫୋନ୍ କଲେ ଯେତେବେଳେ, ମୁଁ ଫେରି ଆସିଲି।
ଆପଣ ପଳେଇ ଆସିଲେ ବମ୍ବେରୁ?
ଫେରି ଆସିଲି ମାନେ ତାଙ୍କୁ ସାର୍ଙ୍କୁ ଯାଇକି କହିଲି ଯେ ମୁଁ ଏମିତି ଯାଉଛି ଆଉ କିଛି ଦିନ କାମ କରିକିରି ପଳେଇ ଆସିବି, ଆଉ ମୋ ନମ୍ବର ଏଇଟା, କଣ୍ଟାକ୍ଟ ନମ୍ବର ଏଇଟା ରହିଲା।
କୋଉ ସାର୍ଙ୍କୁ କହିଲେ?
ମାନେ ଯେଉଁ ସାର୍ ମୋତେ ଚାକିରି ଦେଇଥିଲେ। ରାଜା ଚୌହାନ ଚାକିରି ଦେଇଥିଲେ। ସେ କହିଲେ, बेटे, आने का बाद वो नंबर दे देना। जो बॉम्बे में रहता है वो बॉम्बे का होता है, बॉम्बे से बाहर जो जाता है वो बॉम्बे का नहीं होता है। तुम पहले सोच लो क्या ज़िंदगी में करना है, तो जब वापस आएगा तब कांटेक्ट करेगा। ମୁଁ ପଳେଇ ଆସିଲି। 3 ମାସ, 4 ମାସ, 5 ମାସ, 6 ମାସ, କାମ ସରୁନି, ମୁଁ ଫେରୁନି।
ସେଇ ଗୋଟିଏ ସିନେମା?
ସେଇ ଗୋଟିଏ ସିନେମାରେ ସାଉଣ୍ଡ।
ଇନ୍ଦ୍ରଧନୁର ଛାଇ?
ହଁ। ସାଉଣ୍ଡ ମୁଁ କଲି। ଦୀର୍ଘ ଦିନ ଧରିକି ଆମେ ସବୁ ସାଙ୍ଗମାନେ ସେଇଥିରେ ଇନଭଲ୍ଭ ଥିଲୁ। ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପାସ୍ ଆଉଟ୍ ଆସିକି ଗୋଟେ ନୂଆ ପିଢ଼ି ସେଠି ଆରମ୍ଭ କଲେ ସିନେମା। ସେଇଠି ଗୁଡ଼ାଏ ଜିନିଷରେ ମୁଁ କାମ କଲି। It's not କେବଳ ସାଉଣ୍ଡରେ ଯେ କାମ କଲି ତା ନୁହେଁ, କିଛି କିଛି ଡାୟଲଗ୍ ବି ମୁଁ ନିଜେ ତା ଦେହରେ ଲେଖିଥିଲି, ଯଦିଓ ଅନ୍ୟମାନଙ୍କର ରେସ୍ପନ୍ସିବିଲିଟି ଥିଲା ଡାୟଲଗ୍ ରାଇଟରର।
କେବଳ sound ରେ କଲେନି।
ଆଉ କିଛି କିଛି କାମ ମାନେ
ନା, ପୁରା ସିନେମା ତିଆରିରେ ଗୋଟେ ଆପଣଙ୍କର ପୁରା ଅଭିଜ୍ଞତା ହେଇଗଲା।
ଇନଭଲଭମେଣ୍ଟ ରହିଲି। ତା ସିନେମା ସରିଲା ବେଳକୁ ମୋ ଘର ଲୋକ ବଡ଼ ବ୍ୟସ୍ତ କଲେଣି ଯେ ଇନକମ୍ କିଛି ହେଇନି, ତା ଛଡ଼ା ବୟସ ବି ହେଉଛି।
ଇନକମ୍ କିଛି ହେଇନି। ବାହାଘର।
ବାହାଘର। ସମସ୍ତେ ଭାବିଲେ ଯେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଯାଇକିରି ନିଜ ଇଚ୍ଛାରେ କେଉଁଠି କାଳେ ଠିକଣା କରିଥିବ। ସେ ପ୍ରକାର ସମ୍ଭାବନା ଆମ ଜୀବନରେ ନଥିଲା। ତାପରେ ସେମାନେ କଟକରେ ଠିକଣା କଲେ, ମୁଁ ବାହା ହେଇଗଲି। ବାହା ହେଲା ବେଳକୁ ତା ପୂର୍ବରୁ ମୋର ସାନ ଭଉଣୀଟାର ଆମେ ବାହାଘର କରିଦେଇଥିଲୁ। ତେଣୁକରି ମୋ ପାଖରେ ସେତେବେଳକୁ କିଛି ଆର୍ଥିକ ସମ୍ବଳ ନାହିଁ।
ବାହାଘର।
ବାହା ହେଇଗଲି, କିନ୍ତୁ ବାହାଘର ବେଳେ ମୋର ଗୋଟେ କଣ୍ଡିସନ ବାପାଙ୍କୁ କହିଥିଲି ଯେ ବାହା ହେବି, କିନ୍ତୁ ମୁଁ ଯୌତୁକ ନେବିନି।
ତାହେଲେ ବାହା ହେଲେ କଣ ବାପାଙ୍କ ପଇସାରେ?
ବାପା ସେଠୁ କହିଲେ, ଠିକ୍ ଅଛି, କରିଦେବି, ମୁଁ ମୋର ଯାହା କରିବି। ମୋ ପାଖରେ 16,000 ଟଙ୍କା ଗୋଟେ ଥିଲା। ସେଇ 16,000 ଟଙ୍କା ମୋର ସମ୍ବଳ ଥିଲା, ମୁଁ ସେଇଟା ଦେଇଥିଲି, ଆଉ ରେଷ୍ଟ ପଇସା ତାଙ୍କର ବାପା ଖର୍ଚ୍ଚ କରିକି ବାହାଘର କରିଥିଲେ।
ବାପା ଦେଇଥିଲେ।
ମୁଁ
ଆପଣଙ୍କୁ ସେତେବେଳେ 30 ବର୍ଷ ହେଇନଥିଲା ନିଶ୍ଚିତ ଭାବରେ?
ନାଇଁ, 30 ବର୍ଷ।
କାହିଁକିନା ଆପଣ ତ 30 ବର୍ଷ ବେଳକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ନାଁ କଲେଣି।
30 ବର୍ଷ।
କେମିତି ପ୍ରଥମ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେବାର କେମିତି ସୁଯୋଗ ମିଳିଲା ଆପଣଙ୍କୁ?
ସେ ସାଉଣ୍ଡ ବିଭାଗରେ ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ କାମ କରୁଥିଲି, ଅନ୍ୟାନ୍ୟ ଲୋକମାନେ, ଅନ୍ୟ ଟେଲିଭିଜନ ବି ନୂଆ ଆସିଥିଲା ସେତେବେଳେ, କାମ ଆରମ୍ଭ କରୁଥିଲି। ସେଇ ସମୟରେ ଅନ୍ୟମାନେ ଅବଜର୍ଭ କରୁଥିଲେ ଯେ ଏମାନେ କିଏ କ'ଣ ସବୁ କରୁଛନ୍ତି। ମୋର ଶୂନ୍ୟ ସ୍ୱରୂପର ପ୍ରଯୋଜକ ହେଉଛନ୍ତି ଆଳୟ ମହାନ୍ତି। ସେ ଜଣେ ସାମ୍ବାଦିକ ଥିଲେ। ତା ଆଗରୁ ସେ ଗୋଟେ ସିନେମା କରିଥିଲେ ଆଶା ବୋଲି। ସେ ସେଠି ତାଙ୍କର ଏଡ଼ିଟିଂ ଚାଲିଥିଲା, ଆମ କାମ ଚାଲିଥିଲା ବେଳେ ସେ ବସନ୍ତି, ଦେଖନ୍ତି। ସେ କିଛି ଟେଲିଭିଜନ କାମ ହେଲା, ମୋତେ କହିଲେ ଟିକେ ହେଲ୍ପ କରିଦିଅନ୍ତୁ ସାଉଣ୍ଡରେ। ସେଇ ସମୟରେ ଯେହେତୁ ଟେକ୍ନୋଲୋଜିରେ ଆମେ ଆଗରେ ଥିଲୁ, ଆମମାନଙ୍କର ହେଲ୍ପ ସମସ୍ତେ ମାଗୁଥିଲେ ସେତେବେଳେ ଏବଂ ସେଇ ଇମ୍ପୋର୍ଟାନ୍ସଟା ଥାଏ।
ଆପଣ ବିଧିବଦ୍ଧ ଭାବରେ ପାଠ ପଢିକି ଆସିଥିଲେ ଆଉ।
ଗୋଟେ ହସ୍ପିଟାଲ ଯାଇଥିଲି ମୋର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ନେଇକି, କ୍ୟାପିଟାଲ ହସ୍ପିଟାଲ। ସେଠି ଆଳୟ ମହାନ୍ତି ସବୁବେଳେ ବସନ୍ତି। ଆଳୟ ମହାନ୍ତି ମୋତେ ଡାକ୍ତର ଦେଖେଇ ସାରିକି କହିଲେ, ଆରେ କ'ଣ କରୁଛନ୍ତି ହିମାଂଶୁ ବାବୁ? ମୁଁ କହିଲି କରୁଛି ଏମିତି ଏମିତି। ତାପରେ କହିଲେ, ତମେ ତ ମୋଠୁ ବହୁତ ବହୁତ ବୟସରେ ସାନ, ମୁଁ ତମେ ଆପଣଙ୍କୁ ହିମାଂଶୁ ଡାକି। ମୁଁ କହିଲି, ହଁ ଡାକ, କ'ଣ କିଛି ଅସୁବିଧା ନାହିଁ, ମୋର ସେ ପ୍ରକାର ଇଏ କଥା ନାହିଁ। ସେଠି କହିଲେ, ହିମାଂଶୁ, ତାହେଲେ ଗୋଟେ କାମ କରୁନ, ଗୋଟେ ସିନେମା କରୁନ। ମୁଁ କହିଲି, ସିନେମା ଆପଣ କେମିତି ଭାବୁଛନ୍ତି ଯେ ମୁଁ ସିନେମା କରିବି? ମୁଁ ତ ସାଉଣ୍ଡରେ ପାଠ ପଢ଼ିବି, ମୁଁ ସିନେମା କ'ଣ କରିବି, ସାଉଣ୍ଡ କରିବି? କହିଲେ, ନାଇଁ, ଡାଇରେକ୍ସନ୍ ଦେଉନ। ମୁଁ କହିଲି
ଏମିତି ଅଲ୍ ଅଫ୍ ଏ ସଡନ୍ କହିଲେ ସେ?
ମୁଁ କହିଲି, ଆପଣ କେମିତି ଜାଣିଲେ ଯେ ମୁଁ ଡାଇରେକ୍ସନ୍ ଦେଇପାରିବି ବୋଲି? କହିଲେ, ମୁଁ ତୁମ କାମ କରୁଥିବାରେ ଅବଜର୍ଭ କରିଛି ଯେ ତମ ଭିତରେ ଅଛି କଳା, ଆଉ ଏଇଠି ସାଧାରଣ ଲୋକ ଯେଉଁମାନେ ଟ୍ରେଣ୍ଡ ନୁହନ୍ତି ସେମାନେ ଡାଇରେକ୍ସନ୍ ଦେଇପାରୁଛନ୍ତି, ତୁମମାନେ ପାଠ ପଢ଼ିଛ, ପାଠ ପଢ଼ିକି ଆସିକି ସିନେମାରେ କାମ କରୁଛ, ସବୁ ଜାଣିଛ ତମ, ତେଣୁକରି ନିଶ୍ଚୟ ତମେ ତ କରିପାରିବ, ଆଉ କାହିଁ କରିବନି? କରିବି ଯେ, କିନ୍ତୁ ଆଜ୍ଞା ଗୋଟେ କଣ୍ଡିସନ୍। କହିଲେ, କ'ଣ କଣ୍ଡିସନ୍? ଯେଉଁ ସିନେମା କରିବି ଟପିକ୍ଟା ମୁଁ ବାଛିବି। କହିଲେ, ଟପିକ୍ ବାଛିବ, ଠିକ୍ ଅଛି, କିନ୍ତୁ ମୋର ଗୋଟେ ଦୁର୍ବଳତା। ମୁଁ କହିଲି, କ'ଣ ଦୁର୍ବଳତା? କହିଲେ, ଯାହା କର ଷ୍ଟୋରିଟା କିନ୍ତୁ ମୋ ନାଁରେ ଦେବ। ମୁଁ କହିଲି, ହଉ। କହିଲେ, ତାହେଲେ ତୁମେ ଷ୍ଟୋରି ନେଇକି ଆସ। ମୁଁ ସେଇଠୁ 2-4 ପେଜ୍ର ଗୋଟେ ଷ୍ଟୋରି ଗୋଟେ ଲେଖିକିରି ନେଲି। ସେ ଷ୍ଟୋରି ଦେଖି ସାରିଲା ପରେ ସେ କହିଲେ, ଏଇଟା କେଉଁଠି କରିବ? ମୁଁ କହିଲି, ଜୋରନ୍ଦାରେ ମେନ୍ ଲୋକେସନ୍ ହେବ ମହିମା ଗାଦି, ଆଉ କିଛି ଗାଁ ଲୋକେସନ୍ ଅଛି, ସେଇଠି କରିବି। ସେ ପଢ଼ି ସାରିଲା ପରେ କହିଲେ, ଆରେ ମହିମା ସମ୍ପର୍କରେ ତ ମୁଁ କିଛି ଜାଣିନି, ଏଇଟା ବହୁତ ରିସର୍ଚ୍ଚ ଓରିଏଣ୍ଟେଡ଼ ଜିନିଷ। ଭାଇ ଦେଖ, ମୋତେ କିଏ ପଚାରିଲେ ମୁଁ ସାମ୍ବାଦିକ ଲୋକ, କିଛି ଯଦି ନ କହିପାରିବି ଗୋଟେ ହାସ୍ୟାସ୍ପଦ ହେବି। ଷ୍ଟୋରି ତମର ଥାଉ। ଷ୍ଟୋରି ଆଉ ସ୍କ୍ରିପ୍ଟ ତମର ଥାଉ, ମୁଁ ମୋର ପ୍ରଡ୍ୟୁସର ରହିବି। ମୁଁ କହିଲି ହଉ। ତାପରେ ମୁଁ ଡିଟେଲ ସ୍କ୍ରିପ୍ଟିଂ କଲି।
ଆପଣଙ୍କୁ ସେ କହିଲେ କାହାଣୀ ନେଇକି ଆସିବା ପାଇଁ, ଆପଣ ଏମିତି ଜୋରନ୍ଦା ବିଷୟରେ କାହିଁକି ଲେଖିଲେ? ଆପଣଙ୍କର କ'ଣ କିଛି ଦୁର୍ବଳତା ଅଛି ସେଇ ମହିମା ଧର୍ମ ପ୍ରତି?
ନାଇଁ, ମୋର ଦୁର୍ବଳତା କିଛି ନାହିଁ। ମୋର ଗୋଟିଏ ଦୁର୍ବଳତା ଥିଲା, ଗୋଟେ ସମୟରେ ମୁଁ ଭାବୁଥିଲି ଯେ ମୁଁ ନିଜେ ସନ୍ନ୍ୟାସୀ ହେଇଯିବି। ତେଣୁକରି ସେ କ୍ୱେଷ୍ଟରେ ମୁଁ ବିଭିନ୍ନ ଜାଗା ବୁଲିଥିଲି। ଗୋଟେ ଡକୁମେଣ୍ଟାରୀ କରିବା ପ୍ରୋସେସରେ ଯାଇକି ମହିମା ଗାଦିରେ ପହଞ୍ଚିଥିଲି। ଏବଂ ସେମାନଙ୍କ ଲାଇଫ୍ ଅବଜର୍ଭ କରୁଥିଲି।
ଶୂନ୍ୟ ସ୍ୱରୂପ ନିର୍ଦ୍ଦେଶନା ଦେଇଦେଲେ।
ଆଜ୍ଞା।
ପ୍ରଥମ ନିର୍ଦ୍ଦେଶନା, ଆପଣ ପ୍ରଥମ ନିର୍ଦ୍ଦେଶନା ଫିଲ୍ଡକୁ ଓହ୍ଲେଇଲେ, କେମିତି ଅନୁଭୂତି ହେଲା? ଆପଣ ଯେ ତାଙ୍କୁ କହୁଥିଲେ ଯେ ମୁଁ ତ ସାଉଣ୍ଡରେ କାମ କରେ, ନିର୍ଦ୍ଦେଶନା କେମିତି ଦେବି? ପ୍ରଥମ କ୍ୟାମେରା ଯେଉଁଦିନ ଓପନ୍ କରିଥିଲେ, କେମିତି ଆପଣଙ୍କର ଅନୁଭୂତି ହେଇଥିଲା?
ପ୍ରଥମ କ୍ୟାମେରା ଅଲରେଡ଼ି ମୁଁ ଓପନ୍ ନିର୍ଦ୍ଦେଶକ ଭାବେ ଅଲରେଡ଼ି କରିସାରିଥିଲି ପୁନାରୁ।
ନିର୍ଦ୍ଦେଶକ ଭାବେ।
ଆମର କୋର୍ସ କରିକୁଲମରେ ଗୋଟେ କଣ୍ଟିନ୍ୟୁଟି ଫିଲ୍ମ କରିବାର ଥାଏ। ଆମେ ସବୁ ବିଭାଗରେ କାମ କରିଥାଉ, ମାନେ ମୁଁ ଡାଇରେକ୍ଟର।
ସେଇଠି ଆପଣ ପାଠପଢ଼ା ବିଷୟରେ କରୁଥିଲେ, ଏଠି ଗୋଟେ ସ୍ୱତନ୍ତ୍ର ସିନେମା ଆପଣଙ୍କ କାନ୍ଧରେ ଥିଲା। ଆପଣ ପ୍ରଥମେ ଯେତେବେଳେ ନିର୍ଦ୍ଦେଶକ ଭାବରେ କ୍ୟାମେରା ଅନ୍ କଲେ, ଷ୍ଟାର୍ଟ ସାଉଣ୍ଡ କ୍ୟାମେରା ଯେଉଁ କହିଲେ, କେମିତି ଆପଣଙ୍କର ଅନୁଭୂତି ଥିଲା?
ଷ୍ଟାର୍ଟ ସାଉଣ୍ଡ କ୍ୟାମେରା ସେଇଠି କହିଥିଲି, ଆଉ ଗୋଟେ ମଝିରେ ଗୋଟେ ଆଖଣ୍ଡଳମଣି ଉପରେ ଗୋଟେ ଡକୁମେଣ୍ଟାରୀ କରିଥିଲି, ସେଥିରେ ବି ଟିକେ ଇଏ ହେଇଥିଲା। ଏଇଠି ଯେତେବେଳେ ଆରମ୍ଭ କଲି, ଏଇଟା ଥିଲା ଫିକ୍ସନ୍। ଏଠି ବହୁତ ଆର୍ଟିଷ୍ଟ ଇନଭଲ୍ଭ ଥିଲେ ଏବଂ ମୁଁ ସିରିୟସଲି ସିନେମା ବିଷୟରେ, ସିନେମାରେ ବୁଡ଼ିକିରି ଥିଲି। ଏବଂ ମୋ ଆର୍ଟିଷ୍ଟ ମାନେ ବି ମୋତେ ସେତିକି କୋଅପରେଟିଭ୍ ଥିଲେ, ମୋର ଏଣ୍ଟାୟାର କ୍ରିଉ ବି ବହୁତ କୋଅପରେଟିଭ୍ ଥିଲେ। ଆର୍ଟିଷ୍ଟ ମାନେ ଯାଇକିରି ଜୋରନ୍ଦାରେ ରହି, ବିକାଶ ସୂର୍ଯ୍ୟ ମହାନ୍ତି, ବିକାଶ ବାବୁ ଆଉ ଜୟପ୍ରକାଶ ବାବୁ, ଏମାନେ ଯାଇକିରି, ସେ ଯେହେତୁ ସାଧୁ ରୋଲ୍ କରିବେ, ସେମାନଙ୍କୁ କୁହାହେଇଥିଲା ସାଧୁଙ୍କୁ ଅବଜର୍ଭ କରିକି ସେମାନେ ପ୍ରାକ୍ଟିସ୍ କରିବେ। ସେମାନେ ଯାଇକି ତାଙ୍କର ଶରଣ ଦର୍ଶନ, ତାଙ୍କର ଖାଦ୍ୟ ପ୍ରଣାଳୀ, ଅନ୍ୟାନ୍ୟ ସେମାନେ ବି ଅବଜର୍ଭ କରୁଥିଲେ। ମୋର କ୍ୟାମେରାମ୍ୟାନ୍ ଥିଲେ ସୁଧୀର ପଲସାନି, ନନ୍ ଓଡ଼ିଆ, କିନ୍ତୁ ସେ ମୋର ବହୁତ କ୍ଲୋଜ୍ ସାଙ୍ଗ ଥିଲେ। ତା ଆଗରୁ ଆମେ ଗୋଟେ ନବକଳେବର ଉପରେ ଗୋଟେ ଡକୁମେଣ୍ଟାରୀ କରିଥିଲୁ, ସେ ସେଇଥିରେ କ୍ୟାମେରାମ୍ୟାନ୍ ହେଇକି ଆସିଥିଲେ। ସିଏ ବି ମୋ ସହିତ ଯାଇଥିଲେ। ସାଉଣ୍ଡ ରେକର୍ଡ଼ିଂ ଯିଏ କରୁଥିଲେ ମୋର ବ୍ୟାଚମେଟ୍ ଗୋଟେ ମାନସ ରଞ୍ଜନ ଚୌଧୁରୀ ଥିଲେ। ସେମାନେ ଆମେ ସମସ୍ତେ ଗୋଟେ ୟୁନିଟ୍ ଯାଇଥିଲୁ, ତେଣୁକରି ମୋର ଟିମ୍ଟା ବହୁତ କୋଅପରେଟିଭ୍। ତା ଛଡ଼ା ଓଡ଼ିଶାରେ ସେତେବେଳେ ଆଗ ଧାଡ଼ିର ହିରୋଇନ୍ ଥିଲେ ଅପରାଜିତା ମହାନ୍ତି।
ହଁ, ଶୂନ୍ୟ ସ୍ୱରୂପରେ ସିଏ ଅଛନ୍ତି।
ଅପରାଜିତା ମହାନ୍ତି ଶୂନ୍ୟ ସ୍ୱରୂପରେ।
ସେତେବେଳେ ସେ ପୁରା ଫୁଲ ଫ୍ଲେଜେଡ୍ କାମ କରୁଥିଲେ।
ସିଏ ଫୁଲ ଫ୍ଲେଜେଡ୍ କାମ କରୁଥିଲେ, କିନ୍ତୁ ତାଙ୍କ ପୋର୍ସନଟା ମହିମା ଗାଦିରେ ନଥିଲା। ତାଙ୍କ ଭିଲେଜ ପୋର୍ସନରେ ତାଙ୍କର ରୋଲଟା ଥିଲା। She was very cooperative, କାରଣ ମୋ ସିନେମାରେ ବିଶେଷ କରି ଯେଉଁଗୁଡ଼ା ଅନ୍ୟ ସିନେମାରେ ଯେମିତି ହୁଏ ଗ୍ଲାମର ଅନ୍ୟାନ୍ୟ, ସେଇଟା କିଛି ନଥିଲା। ତେଣୁକରି ତାଙ୍କୁ କୁହାହେଇଥିଲା ଯେ ଆପଣ ମେକଅପ୍ ନ ନେଇକି କରିବେ। She was very cooperative ଏବଂ ବିଭିନ୍ନ କ୍ଷେତ୍ରରେ ସେ କରିଛନ୍ତି। ହେଲେ ମୋର ଗୋଟିଏ ଜିନିଷ ହେଇଛି ଯେ ଯେଉଁ ସିନେମା ଗୁଡ଼ାକ କରିଛି, ମୁଁ ସବୁବେଳେ ଆଗ ଧାଡ଼ିର ହିରୋଇନ୍ ଗୁଡ଼ାକ ମୋ ସହିତ କାମ
ନେଇକି କରିଛନ୍ତି। ଶୂନ୍ୟ ସ୍ୱରୂପ ଆପଣଙ୍କୁ ବହୁତ ନାଁ ଯଶ ଖ୍ୟାତି ଦେଇଛି। ଆପଣ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବହୁତ ନାଁ କମେଇଛନ୍ତି। ସିନେମା କଲା ପରେ ପ୍ରଥମେ କୋଉ ଫେଷ୍ଟିଭାଲରେ ସିଲେକ୍ସନ୍ ହେଲା?
ସିନେମା ବର୍ତ୍ତମାନ, ମାନେ ଇଭିନ୍ ବର୍ତ୍ତମାନ ବି ସମସ୍ତଙ୍କୁ କହିବା କଥା, ସିନେମା କରିବାଟା ଯେତିକି କଷ୍ଟସାଧ୍ୟ ନୁହେଁ, ତାକୁ ମାର୍କେଟିଂ କରିବାଟା ବହୁତ କଷ୍ଟସାଧ୍ୟ ଜିନିଷ। ଇଭିନ୍ ବିଭିନ୍ନ ଫେଷ୍ଟିଭାଲ ଆପ୍ଲାଏ କରିବାଟା କଷ୍ଟସାଧ୍ୟ ଜିନିଷ। ମୋର ଯେଉଁ ପ୍ରାୟର ଏକ୍ସପିରିଏନ୍ସ ଥିଲା ଇନ୍ଦ୍ରଧନୁ ଛାଇର ଏଣ୍ଟାୟାର ଜିନିଷରେ ଇନଭଲ୍ଭ ରହିକି ପଠେଇବା ବିଭିନ୍ନ ଫେଷ୍ଟିଭାଲକୁ, ମୁଁ ଆଗ ଗୋଟେ ବିଭିନ୍ନ ଫେଷ୍ଟିଭାଲକୁ ଆପ୍ଲାଏ କରିଥିଲି। ସୋଚି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲକୁ ଆପ୍ଲାଏ କରିଥିଲି, ଯେଉଁଥିରେ କି ଫିଲ୍ମ ସିଲେକ୍ଟ ହେଲା। ସିଲେକ୍ଟ ହେଇସାରିଲା ପରେ VHS copy ସେତେବେଳେ ଆମେ ପଠାଉଥିଲୁ ସବ୍ ଟାଇଟଲିଂ କରିକି। କାରଣ ଆମେ ଜାଣିଥିଲୁ ଯେ ଆମ ସିନେମାର ମାର୍କେଟ କ'ଣ ହେବ ନ ହେବ। ସେ ସିନେମାକୁ ଯେତେବେଳେ ଦେଖିଥିଲେ, ସେନ୍ସର ଅବସ୍ଥାରୁ ଦେଖିକିରି ବି ସମସ୍ତେ ଜାଣି ଯାଇଥିଲେ ଯେ ସିନେମାଟା ବହୁତ ଭଲ ହେଇଛି। ଏବଂ ସେ ଇଭେନ୍ ପ୍ରତିଭା ରାୟ ଭଳି ଲୋକ, କିଛି ଲୋକ ଆସିକି ପଚାରିଲେ ଯେ ଯେ ଆପଣ ଏମିତି କେମିତି ଭାବି ପାରିଲେ, ଆକ୍ଚୁଆଲି ଏତେ କମ୍ ଏଜ୍ରେ ଏଇଭଳିଆ ସିନେମା କେମିତି ଭାବୁଛ ତମମାନେ?
ଉଚ୍ଚ କୋଟିର ସିନେମା, କେତେ ବୟସ ହେଇଥିଲା?
ମୋତେ ସେତେବେଳେ 30 ହେଇନଥିଲା। ସିନେମା ଭାବିବ ମାନେ ସେଇଟା ଗୋଟେ ତଥାକଥିତ ଷ୍ଟୋରିକୁ ନେଇକି ଗୋଟେ ସିନେମା କରିବା ଗୋଟେ ଅଲଗା କଥା, ମାଇଣ୍ଡକୁ ନେଇକି ସିନେମା କରିବା ବା ଚିନ୍ତନକୁ ନେଇକି ସିନେମା କରିବା, ଗୋଟେ ଆଇଡ଼ିଆକୁ ନେଇକି ସିନେମା କରିବା ବହୁତ କଷ୍ଟସାଧ୍ୟ ଜିନିଷ। ସେ ସିନେମାରେ ଯେଉଁ ଡିଲ୍ କରୁଛି, ଯେଉଁ ଗୋଟେ କଲ୍ଟ ଶୂନ୍ୟ ବ୍ରହ୍ମ ଉପରେ, ବ୍ରହ୍ମଟା ତାଙ୍କ ପାଇଁ ଶୂନ୍ୟ, ଭଏଡ୍। ମୁଁ ସେଇଥିପାଇଁ ମୋର ଟାଇଟଲ୍ ଥିଲା କଣ୍ଟୁର୍ସ ଅଫ୍ the ଭଏଡ୍। ଯେଉଁମାନେ ଶୂନ୍ୟକୁ ଡିଲ୍ କରୁଛନ୍ତି ଆଉ ମୁଁ ଗୋଟେ ଇମେଜରୀ ମିଡ଼ିୟମରେ କାମ କରୁଛି, ଯେଉଁଥିରେ କି ଇମେଜ ଗୋଟେ କଂକ୍ରିଟ୍ ଜିନିଷ, ଗୋଟେ ଆବଷ୍ଟ୍ରାକ୍ଟକୁ ଗୋଟେ କଂକ୍ରିଟ୍ରେ ଡିଲ୍ କରିବା is a very difficult task.
ଆମ ଚାରିପଟେ ଥିବା ଯାବତୀୟ ଜିନିଷ ସବୁ ସେଇ ଅଲେଖ ଅରୂପ ପରମବ୍ରହ୍ମଙ୍କ ମାୟା।
ତେବେ ଆମ ଶରୀର?
ପଞ୍ଚଭୂତ, ପଞ୍ଚକୋଷ ଆଉ 25 ପ୍ରକୃତିକି ନେଇ ଆମର ଏ ସ୍ଥୂଳ ଶରୀର।
ଆଉ ତ୍ରିଗୁଣ?
ସତ୍ୱ, ରଜ, ତମ, ଏହାକୁ ତ୍ରିଗୁଣ କହନ୍ତି। ଏଇ ତ୍ରିଗୁଣ ସମ୍ପୂର୍ଣ୍ଣ ଜୀବଜଗତକୁ ବାନ୍ଧିକିରି ରଖିଛି। ସିଏ ନଚେଇଲେ ତମେ ନାଚୁଛ।
ମୁଁ ଷ୍ଟ୍ରଙ୍ଗ ଇମେଜରୀ ତିଆରି କରିଥିଲି ସେ ସିନେମା ଭିତରେ। ଆମେ ସବୁବେଳେ ଡନ୍ ଆଉ ଡସ୍କ ମ୍ୟାଜିକ୍ ଆୱାରରେ ସୁଟ୍ କରୁଥିଲୁ, କାରଣ ତାଙ୍କ ଶରଣ ଦର୍ଶନ ଟାଇମ୍ଟା ହେଉଛି ମ୍ୟାଜିକ୍ ଆୱାର। ତେଣୁକରି ଶୂନ୍ୟ ସ୍ୱରୂପରେ ଆପଣ ଦେଖିବେ ଷ୍ଟ୍ରଙ୍ଗ ଇମେଜେସ୍ ଭର୍ତ୍ତି ହେଇକି ତା ଦେହରେ ସେ ଫ୍ଲୋରେ ଅଛି। ତେଣୁକରି ସେ ସିନେମାକୁ ଦେଖିକିରି ହୁଏତ ଓଡ଼ିଆ ସିନେମାରେ ସେଇଟା ଗୋଟେ ନୂଆ ଧାରା ପକେଇଥିଲା, କାରଣ ଷ୍ଟୋରି ବେସ୍ ସିନେମା ଅଲଗା, ଏ ପ୍ରକାର ସିନେମା ଗୋଟେ ଅଲଗା।
ଆପଣ ବହୁତ କୋଉ କୋଉ ଫେଷ୍ଟିଭାଲକୁ ଯାଇଥିଲେ, କ'ଣ କ'ଣ ପୁରସ୍କାର ପାଇଥିଲେ ଶୂନ୍ୟ ସ୍ୱରୂପରେ?
ମୁଁ ସୋଚି ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ରଷିଆରେ, ସିନେମା ଜୋଭେ ସ୍ପେନରେ, ତାପରେ ରଟରଡାମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଗୋଟେ ବଡ଼ ଫେଷ୍ଟିଭାଲ, ସେଥିରେ କମ୍ପିଟେଟିଭ୍ ସେକ୍ସନରେ, ପେଜାରୋ ଫିଲ୍ମ ଫେଷ୍ଟିଭାଲ ଇଟାଲୀରେ, ଗୋଟେବର୍ଗ ଫିଲ୍ମ ଫେଷ୍ଟିଭାଲ ସ୍ୱିଡେନରେ, ବିଭିନ୍ନ ବହୁତ ଫେଷ୍ଟିଭାଲ।
ବହୁତ ଆଡ଼େ ପାଇଛନ୍ତି। ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି।
ସେଇଟା
ଓଡ଼ିଶା ଗୋଟେ ଭଲ ନିର୍ଦ୍ଦେଶକ ପାଇଗଲା ହିମାଂଶୁ ଖଟୁଆ ନାମରେ।
ଟର୍ନଡ ନିର୍ଦ୍ଦେଶକ ଆକ୍ଚୁଆଲି।
ପାଇଗଲେ।
ମୁଁ ଯିଏ ଫିଲ୍ମ ମେକର ହବ ବୋଲି କିଏ ଛୋଟବେଳୁ ସ୍ୱପ୍ନ ଦେଖନ୍ତି, ମୁଁ ସେଇଭଳିଆ ସ୍ୱପ୍ନ ଦେଖିନଥିଲି। ଆକ୍ସିଡେଣ୍ଟାଲ
ଈଶ୍ୱରଙ୍କ କରୁଣାରୁ ହେଇଯାଇଛନ୍ତି।
ଇଏରୁ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ କଥା ଆରମ୍ଭ କରିଥିଲେ ସତ୍ୟଜିତ ରାୟ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ, ମଝିରେ ଆସିଗଲା ପୁନେ ଫିଲ୍ମ ଇନଷ୍ଟିଚ୍ୟୁଟ୍। ଆପଣ କଟକରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ବି ବହୁତ ବର୍ଷ ଥିଲେ।
ମୁଁ ଯେତେବେଳେ ଓଡ଼ିଶାରେ କାମ କରୁଥିଲି, ଆକ୍ଚୁଆଲି ଗୋଟେ ଫିଲ୍ମ ମେକର ପାଇଁ ସର୍ଭାଇଭାଲ୍ ହେଉଛି ବିଗର ଜିନିଷ। ଏତେ ଫେଷ୍ଟିଭାଲରେ ମୋ ସିନେମା ପାର୍ଟିସିପେଟ୍ କଲା ପରେ, ଏତେ ଜାଗା ବୁଲିଲା ପରେ, ସେତେବେଳେ ମୁଁ ସିନେମା ପାଇଁ ବି ଷ୍ଟ୍ରଗଲ୍ କରୁଥିଲି ଏବଂ ମୁଁ ରଟରଡାମ ଫିଲ୍ମ ଫେଷ୍ଟିଭାଲ ଗୋଟେ ହ୍ୟୁବର୍ଟ ବଲ୍ସ ଫଣ୍ଡ ଥାଏ, ସେଠିକି ଆପ୍ଲାଏ କରିଥିଲି ଏବଂ ସ୍କ୍ରିପ୍ଟ ଡେଭଲପମେଣ୍ଟ ଫଣ୍ଡ ବି ଗୋଟେ ପାଇଥିଲି, ଯେଉଁଥିରେ କି ମୁଁ ଚଳୁଥିଲି। ସେତେବେଳକୁ ମୋର ବାହାଘର ହେଇଗଲାଣି। ମୋ ଫ୍ୟାମିଲି ଚଳେଇବା ବି ଦରକାର, ପଇସାର ବି ଆବଶ୍ୟକତା ଥିଲା। ତେଣୁକରି ସେଇ ସମୟରେ ମୋ ମିସେସ୍କୁ ଆସିକି ଦୁଇ ଜଣ ପହଞ୍ଚିଲେ Biju Patnaik Film and Television Institute, Surendra Sahu ଆଉ ଆର୍ କେ ରାୟ ବୋଲି ଦୁଇ ଜଣ ଲୋକ। ସେମାନେ ମୋତେ କେମିତି ଜାଣିଲେ? ସେମାନେ ମୋତେ କମିଟିରେ ରଖିଥିଲେ, ତାଙ୍କ ଟେକ୍ନିକାଲ କମିଟିରେ ମୁଁ ଥିଲି। ସେମାନେ ମୋତେ ବହୁତ ଥର କହିଥିଲେ ଜଏନ୍ କରିବାକୁ। ତାପରେ ସିଏ ଆସିକିରି ମିସେସ୍ କହିଲେ ଯେ ଏଇ ଆପ୍ଲିକେସନ୍ ଗୋଟେ ତାଙ୍କଠୁ ସାଇନ୍ କରିକି ଦେଇଦେବ, ଏ ପୋଷ୍ଟ ବାହାରିଛି, ସେ ଚାକିରି କରନ୍ତୁ। ମୁଁ ଆକ୍ଚୁଆଲି ଲେକ୍ଚରର ଜଏନ୍ କରିବାର ମୋର ଇଚ୍ଛା ନଥିଲା। ତାଙ୍କର ଆଗରୁ ରିସୋର୍ସ ପର୍ସନ୍ ଥିଲା ଲେକ୍ଚରର, ତାପରେ ସିନିୟର ଲେକ୍ଚରର ଯେତେବେଳେ ବାହାରିଲା ସେତେବେଳେ ମୁଁ ଜଏନ୍ କଲି। ସିନିୟର ଲେକ୍ଚରର ସେଠିକାର କ୍ଲାସ୍ 1 ପୋଷ୍ଟ ଥିଲା, ସାଉଣ୍ଡ ଡିପାର୍ଟମେଣ୍ଟ ହେଡ଼୍ କରିବା ପାଇଁ ମୁଁ ସେଠି ଜଏନ୍ କଲି। ଜଏନ୍ କରିସାରିଲା ପରେ ମୋ ଫ୍ୟାମିଲି ସେଠିକି ସିଫ୍ଟ କଲି, ସେଠି ରହିଲି ଏବଂ ପଢ଼େଇଲି। ପଢ଼େଇବାର ଆନନ୍ଦ ଆଉ ଗୋଟେ ପ୍ରକାର କଥା, କାରଣ ସିନେମା ବିଷୟରେ।
ଆପଣ ପ୍ରଥମେ କିନ୍ତୁ ଏମିତି ମନୋବୃତ୍ତି ନେଇକି ଯାଇନଥିଲେ, ଜୀବିକା ନିର୍ବାହ ପାଇଁ ଯାଇଥିଲେ?
ନାଇଁ, ପ୍ରଥମେ ମୁଁ ପଢ଼ଉଥିଲି ସେଠି। କେମିତି ପଢ଼ଉଥିଲି ନା ଫ୍ରି ଅଫ୍ କଷ୍ଟ ପଢ଼ଉଥିଲି। ମୋତେ ଯେତେବେଳେ ଡାକିଛନ୍ତି ମୁଁ ତାଙ୍କୁ ଯାଇକି ପଢ଼େଇଛି। ସେ କ'ଣ 25 ଟଙ୍କିଆ କ୍ଲାସ୍ ଥିଲା, ମୁଁ କହିଲି 25 ଟଙ୍କା ଆଜ୍ଞା ମୁଁ ନେବିନି, ମୁଁ ମୋ ସ୍କୁଟରରେ ତେଲ ପକେଇକିରି ଯାଇକି ସେଠି ପଢ଼ଉଥିଲି କେତେବେଳେ କେମିତି ଯେତେବେଳେ ଦରକାର ପଡ଼ୁଥିଲା।
ଆପଣଙ୍କ ମିସେସଙ୍କ ପ୍ରେରଣାରେ ଆପଣ ସେଠି ପୁରା ସ୍ଥାୟୀ ଭାବରେ ପାଠ ପଢ଼େଇଲେ।
ମିସେସ୍ ଗୋଟେ ରୋଲ୍ ପ୍ଲେ କରିଥିଲେ, ଭାଇଟାଲ ରୋଲ୍ ପ୍ଲେ କରିଥିଲେ, କାହିଁକିନା ସେ କହିଥିଲେ ଯେ ଘର ଚଳେଇବାକୁ ତ ଦରକାର ନା, ପଇସା ବି ଦରକାର। ତେଣୁକରି ସେଇଟା 2001ରୁ 2005ରେ ମୋ ଜୀବନରେ ଆଉ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। 4 ବେଳକୁ, 2004।
ଆପଣ ଶୂନ୍ୟ ସ୍ୱରୂପ କୋଉ ମସିହାରେ କରିଥିଲେ?
ଶୂନ୍ୟ ସ୍ୱରୂପ 1996ରେ କରିଥିଲି ମ୍ୟାଡ଼ାମ୍।
96ରେ କରିଥିଲେ। ପୁଣି 2005ରେ ଆପଣଙ୍କର ଯେଉଁ ଲାଇଫରେ ଟର୍ନ ଆସିଲା, ମୁଁ ନିଶ୍ଚିତ କହିବି ଆମେ ଭାଗ୍ୟବାନ, ସେଥିରେ ମୋ ମିଡ଼ିଆ ହାଉସଟା ଯୋଡ଼ି ହେଇଗଲା।
ନାଇଁ।
ମୁଁ ଗୋଟେ ସିନେମା କରିବି ବୋଲି ମୋ ଭାଇକୁ ଦିନେ କହିଥିଲି। ଭାଇ କହିଲା, ଅପେକ୍ଷା କରିବୁ, ମୁଁ ଗୋଟେ ଭଲ ନିର୍ଦ୍ଦେଶକ କିଏ ଅଛନ୍ତି ଆଗେ ବୁଝିବି, ତାପରେ ତୁ ସିନେମା ପାଇଁ ଆଗେଇବୁ। ଭାଇ ଚିହ୍ନେଇଥିଲା ଆପଣଙ୍କ ସହିତ। ୟା ପରର କାହାଣୀ ନିଶ୍ଚିତ ଭାବରେ ଆପଣ କହିବେ।
ସାର୍ଙ୍କ ସହିତ ଦେଖା କ'ଣ ନା, ଅଚ୍ୟୁତ ସାମନ୍ତ ହେଉଛନ୍ତି, ସେ କଳାକୁ ବି ଭଲ ପାଆନ୍ତି, ଭଲ ଲୋକକୁ ବି ଖୋଜନ୍ତି। ତାଙ୍କର ଟେଷ୍ଟଟା ବଡ଼ ଡିଫିକଲ୍ଟ ଟେଷ୍ଟ।
ଆଉ ସେ ଟିକେ ଭାରି ବ୍ୟସ୍ତ, ଯେହେତୁ ସାନ ଭଉଣୀ କରିବ, ଭଲ ମଣିଷ ଖୋଜିକିରି ଆଣିବ।
ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଥିଲାବେଳେ ସ୍କ୍ରିପ୍ଟ ଗୋଟେ ତିଆରି କରୁଥିଲି ମହାବାତ୍ୟା ବିଷୟରେ। ମୁଁ ଯେଉଁ ରିସର୍ଚ୍ଚ କରିଥିଲି ଯାଇକି ସେ ଏରିଆରେ ବିଭିନ୍ନ ସମୟରେ, ତାକୁ ନେଇକି ଅଳ୍ପ 4 ପେଜ୍ 5 ପେଜ୍ର ଗୋଟେ ଛୋଟିଆ ଷ୍ଟୋରିଟେ ନେଇକି ଆସିଥିଲି। ଯାହା
ଆପଣ ଯେମିତି ଶୂନ୍ୟ ସ୍ୱରୂପରେ ଗୋଟେ ମୂଳ କାହାଣୀ ସେଇଠି ପାଇଥିଲେ, ଠିକ୍ ସେମିତି ମହାବାତ୍ୟାରେ ଗୋଟେ ମୂଳ କାହାଣୀ ନେଇକିରି ଆପଣ ଆସିଥିଲେ, ଯାହାକୁ ପରବର୍ତ୍ତୀ ସମୟରେ ଆମେ କଥାନ୍ତର ସିନେମାର ରୂପ ଦେଇଥିଲେ। କଥାନ୍ତର ସିନେମା ବହୁତ କଷ୍ଟରେ ସୁଟିଂ ହେଇଥିଲା, ମୁଁ ଜାଣିଛି। ଆପଣ ନିର୍ଦ୍ଦେଶକ ଭାବରେ ଆପଣଙ୍କର ଅନୁଭୂତି ଦର୍ଶକମାନଙ୍କ ସହିତ ବାଣ୍ଟି ପାରନ୍ତି।
ସବୁ ସିନେମା ଗୋଟେ ଗୋଟେ ନୂଆ ଜର୍ଣ୍ଣି। ତେଣୁକରି କଥାନ୍ତର ସିନେମା ଯେତେବେଳେ ଆରମ୍ଭ ହେଲା, ଦୀର୍ଘ ଦିନ ପରେ ପୁଣି ଆରମ୍ଭ ହେଉଛି। ମୋ ଜୀବନରେ ବହୁତ ସମୟ ଅପେକ୍ଷା ବି ମୁଁ କରିଛି, ଗୋଟେ ବ୍ରେକ୍ ପାଇଁ ଚେଷ୍ଟା କରିଛି। ହୁଏତ ମୁଁ କାହାକୁ ଆପ୍ରୋଚ୍ କରିପାରେନି, ଯାହା ମୋତେ ଆକ୍ସିଡେଣ୍ଟାଲି ମିଳିଛି ମୋ ଲାଇଫ୍ରେ, ସେଗୁଡ଼ାକ ମୋତେ ହେଲ୍ପ କରିଛି। ମୋର ଭାଗ୍ୟ ଭଲ ଯେ ମୁଁ ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆସିଲି ଏବଂ ଆପଣମାନଙ୍କର ସମ୍ପର୍କରେ ଆସିଲି, ଯେଉଁମାନେ କି ଆଗ୍ରହ ପ୍ରକାଶ କଲେ ଭଲ ସିନେମା କରିବା ପାଇଁ। କିନ୍ତୁ ଭଲ ସିନେମା, ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଆପଣ କମର୍ସିଆଲ ସିନେମା କରିବେ, ମୁଁ ତ ସେ ପ୍ରକାର ସିନେମା କରେନି, ଆଉ ମୋ ପଛରେ କାହିଁକି ଏତେ ପଇସା ବି ଖର୍ଚ୍ଚ କରିବେ ଏଇ ଯେଉଁ ଆଇଡ଼ିଆକୁ ନେଇକି, କାରଣ ଏ ପଇସା ଫିଲ୍ମରେ ପଇସା ବି ଉଠିବନି। ଆପଣ କହିଥିଲେ ନାଇଁ, ମୋ ଭାଇ ଆଉ ମୁଁ ଆମେ ଆର୍ଟ, ଲିଟରେଚର୍ ଆଉ କଲଚର୍ ପାଇଁ ବହୁତ କାମ କରୁ, ଆମେ କେବଳ ପଇସା ପାଇଁ କରୁନା। ତେଣୁ ଆମେ ଚାହୁଁଛୁ ଗୋଟେ ଭଲ ସିନେମା କରିବାକୁ, ଆଉ ଯେଉଁଟାକି ଓଡ଼ିଶାର ଆର୍ଟ, କଲଚର୍ ଆଉ ଇଏକୁ ନେଇକି ବିଶ୍ୱ ଦରବାରରେ ଦେଖେଇବ। ତେଣୁକରି ଆପଣ ସେଇ ଆଇଡ଼ିଆ ନେଇକି କହିବାରୁ ତାପରେ ଫର୍ଦର ଆମେ ଅଗ୍ରସର ହେଇଥିଲେ ଏବଂ ମୁଁ ଡିସାଇଡ଼୍ କରିଥିଲି ଯେ ଯେଉଁଠି ମହାବାତ୍ୟା ହେଇଥିଲା ସେଇ ଜାଗାରେ ଯାଇକି ସୁଟ୍ କରିବି, କାରଣ ମୋର ଲୋକେସନ୍ ସର୍ଭେଟା ସେଇଭଳିଆ ହୁଏ। ସେଇ ସମୟର ପାଗ ବି ଖୋଜିବା ଦରକାର। ତେଣୁକରି ପୁଣି ଅକ୍ଟୋବର 29କୁ ମୁଁ ଠିକଣା କଲି ଯେ ସିନେମାଟା ସୁଟିଂ ଆରମ୍ଭ କରିବି।
ସେଦିନ ଆଉ ଥରେ ମହାବାତ୍ୟା ଆଲର୍ଟ ହେଇଥିଲା।
ପ୍ରକୃତ ପୁଣି ସେଇଦିନ ହିଁ ମହାବାତ୍ୟାର ଆଲର୍ଟ ହେଲା। ସେଇଦିନରେ ଆମେ ସେ ଏରିଆରେ ଥିଲୁ। ତା ଆଗରୁ ମୁଁ ଥରେ ଯାଇକି ହଜି ଯାଇଥିଲି। ସେତେବେଳେ ଆପଣ ପ୍ରଡ୍ୟୁସର ହିସାବରେ ଖୋଜିଥିଲେ ଗୋଟେ ଲୋକ, ତା ସ୍ତ୍ରୀଟା ନିରୀହ ଲୋକ, ତାର ଛୁଆ ଦୁଇଟା ଅଛି, ସେ କୁଆଡ଼େ ହଜିଗଲାଣି, ତାକୁ ଖୋଜିକି ବାହାର କଲ ବୋଲି ଆପଣ।
ସେତେବେଳେ ବର୍ଷା, ସେପଟେ ଫୋନ ନେଟୱାର୍କ ଜମା ନଥିଲା।
ନଥିଲା।
କିଛି ନଥିଲା।
ସେତେବେଳକୁ ମୋବାଇଲ।
ଆପଣ ଶୂନ୍ୟ ସ୍ୱରୂପର ଯେଉଁ ଅଭିଜ୍ଞତା, କଥାନ୍ତରର ସେ ଅଭିଜ୍ଞତା ଭିତରେ ତଫାତ୍ କ'ଣ? ମାନେ ସେଠି କୋଉ ଭଳି ଭାବରେ ଆପଣ ନିର୍ଦ୍ଦେଶନା ଦେଉଥିଲେ, ସେ କାହାଣୀ ଏ କାହାଣୀ ବା ଆପଣଙ୍କର ଉପସ୍ଥାପନା ଶୈଳୀ ଜଣେ ନିର୍ଦ୍ଦେଶକ ଭାବରେ ତଫାତଟା କ'ଣ?
ଗୋଟେ ପର୍ଟିକୁଲାର ସିନେମା ଗୋଟେ ଫର୍ମ ମାଗେ। ମୁଁ ଯେତେବେଳେ ଆବଷ୍ଟ୍ରାକ୍ଟ ସହିତ ଡିଲ୍ କରୁଥିଲି, ସେତେବେଳେ ଗୋଟେ ଅଲଗା ଫର୍ମରେ ଥିଲା। ଏଇଠି ମୁଁ ଡିଲ୍ କଲି ଗୋଟେ ଡିଜାଷ୍ଟର ସହିତ ଡିଲ୍ କଲି, ସେଇଥିପାଇଁ ମୁଁ ଅଲଗା ଫର୍ମ କଥା ଭାବିଲି। ହଠାତ୍ ଆମର ରାସ୍ତା ଖାଇଗଲା, ବର୍ଷାରେ ବୁଡ଼ିଗଲା, ଆମେ ପୁଣି ରାସ୍ତା ବି ତିଆରି କରୁଛୁ, ତା ଦେହରେ ଘର ତିଆରି କରୁଛୁ, ଘର ଚାରିକଡ଼େ ପାଣି ହେଇଗଲା। ସୁଟିଂ କରୁଛୁ, ହଠାତ୍ ପୋକ ମାଡ଼ି ଆସିଲେ, ତା ପାଇଁ ସୁଟିଂ ବନ୍ଦ ରହିଲା। ସେତେବେଳକୁ ସାମନ୍ତ ସାର୍ ତ ଯାଉନଥିଲେ, ଆପଣ ହିଁ ଯାଉଥିଲେ। ଆଉ ସେଇ ରାସ୍ତା ବି ବହୁତ ଖରାପ ଥିଲା। ମହାବାତ୍ୟା।
ସେତେବେଳେ ସେ ରାସ୍ତାରେ ଯିଏ ଯାଉଥିବ, ମୁଁ ପ୍ରତ୍ୟେକ ଦିନ ରାତି 3ଟାରୁ ଯାଉଥିଲି, ରାତି 10ଟାରେ କାନ୍ଦି କାନ୍ଦିକି ଫେରୁଥିଲି। ସେ ଯେଉଁ ରାସ୍ତା।
ଆପଣ ପୁଅ ବି ଛୋଟ।
ବହୁତ ସାନ ହେଇଥିଲା ଛୁଆ, ତେଣୁ ମୋତେ ଯାହା ବି ହେଲେ ଫେରିବାକୁ ପଡ଼ୁଥିଲା ପୁଅ ପାଖକୁ ରାତିରେ। ମୋତେ ବହୁତ ଜଣ କହିଥିଲେ, ଆପଣଙ୍କୁ ଡାଇରେକ୍ଟର ଠକୁଛନ୍ତି, ଲଙ୍ଗ ସଟ୍ ନେଉଛନ୍ତି, ଲଙ୍ଗ ସଟ୍ ବହୁତ ରିସ୍କି।
ଲଙ୍ଗ ସଟ୍ କାହିଁକି ନା ଯେତେବେଳେ ଆପଣ ଡିଲ୍ କରୁଛନ୍ତି, ଟୋଟାଲ ଏନଭାୟରନମେଣ୍ଟ ସହିତ ଡିଲ୍ କରୁଛନ୍ତି। ଆପଣଙ୍କର ଟକିଂ ହେଡ୍ ଷ୍ଟୋରି ନୁହେଁ ଏଇଟା। ଆପଣଙ୍କର ସେଇଠି ପ୍ରତି ଏଲିମେଣ୍ଟ ବାହାରେ ଅଛି, ମାନେ ଗଛ, ପତ୍ର, ପାଣି, ପବନ ଯାହା ଅଛି, ବାଲି ଯାହା ଅଛି, ତାକୁ ନେଇକି ଆପଣ ନ ଦେଖେଇଲେ ସେ ଭାଷ୍ଟନେସଟା ଦେଖେଇ ପାରିବେନି। ନେଚର ଫରି ଦେଖିବାକୁ ହେଲେ ଆପଣଙ୍କୁ ନେଚରକୁ ଦେଖିବାକୁ ପଡ଼ିବ। ତେଣୁକରି ସେ ନେଚର ସହିତ ଆମର ହ୍ୟୁମାନ୍ ରିଲେସନସିପ୍ ସେଇଟା ଦେଖିବାକୁ ପଡ଼ିବ। ସେତେବେଳେ ଲଙ୍ଗ ସଟ୍ କାହିଁକି ରିସ୍କ ଥିଲା? କାହିଁକିନା ଏଣ୍ଟାୟାର ଜିନିଷଟା ଲାଇଟିଂ କରିବେ ଆଉ ଆପଣ ସେଲୁଲଏଡ଼ ୟୁଜ୍
କ୍ୟାମେରାର ରିଲ୍ ସରିବ।
ସେଇଟା ବହୁତ ଏକ୍ସପେନ୍ସିଭ୍। ଟିଲ୍ ଦେନ୍ ଆମେ ସେଟାକୁ ପାରି କଲୁ ବହୁତ ଘାତ ପ୍ରତିଘାତ ଭିତରେ ଦେଇ, ନେଚର ସହିତ, ମେସିନ୍ ସହିତ, ବିଭିନ୍ନ
ଏତେ ଏତେ ପାଣିରେ ସବୁ କ୍ୟାମେରାମ୍ୟାନ ମାନେ ଛିଡ଼ା ହଉଥିଲେ, ସାପ ଚାଲି ଯାଉଥିଲା ପାଣି ଭିତରେ ଦେଇ।
ମାନେ ଲାଇଟ୍ ସେଇ ଟାଇପ୍ର ଗୁଡ଼ାଏ ଜିନିଷ ଆମେ କରୁଥିଲୁ ଆଉ ଗୁଡ଼ାଏ ବାତ୍ୟା ବି କ୍ରିଏଟ୍ କରେଇଥିଲୁ। ସେଇଟା ବି ବହୁତ ଡିଫିକଲ୍ଟ ଜିନିଷ। ତା ଭିତରେ ପିଲାଙ୍କର ଆକ୍ସିଡେଣ୍ଟ ବି ହେଇଛି, ଆଣ୍ଠୁ ଭାଙ୍ଗିଛି, ଗୁଡ଼ାଏ କଷ୍ଟ ହେଇଛି।
ଆପଣଙ୍କୁ ଶୂନ୍ୟ ସ୍ୱରୂପ ଯେମିତି ସଫଳତା ଦେଇଥିଲା, କଥାନ୍ତର କେମିତି ସଫଳତା ଦେଲା?
କଥାନ୍ତର ସେ ସଫଳତାରେ ତ ଆପଣ ଭାଗିଦାର ଜାଣିଛନ୍ତି। କଥାନ୍ତର ବି ବିଭିନ୍ନ ଫେଷ୍ଟିଭାଲରେ ଯାଇଥିଲା, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ଷ୍ଟେଟ୍ରେ ବହୁତ ଆୱାର୍ଡ଼ ପାଇଥିଲୁ ଆମେ।
ଜେଜେ, ଖାଇବା ଆସ।
ହଉ। ଆରେ, ଇଏ ହଉଛି ଦୀପଙ୍କର।
ନମସ୍କାର।
ମୋର ସେ ପୁରୁଣା ବାଂଲାଦେଶ ବନ୍ଧୁ, ତା ପୁଅ ଟିଭି କଭରେଜ କରିବାକୁ ଆସିଛି। ବସ ବସ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଯେମିତି ମୁଁ କହିଲି କି ଗୋଟେ ପରେ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଆପଣଙ୍କ ଜୀବନରେ ଆସିଲା, ଠିକ୍ ସେମିତି ଗୋଟେ ସିନେମା ପରେ ଆପଣଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଶୂନ୍ୟ ସ୍ୱରୂପ ପରେ, କଥାନ୍ତର ପରେ ପୁଣି ଥରେ କିଟ୍ ୟୁନିଭର୍ସିଟି ଭଳି ଗୋଟେ ଏଡ଼େ ବଡ଼ ୟୁନିଭର୍ସିଟିରେ ଆପଣ ଜଏନ୍ କଲେ, ସେ ଅନୁଭୂତି କେମିତି ଆପଣଙ୍କର?
ସେଇଟା ହେଉଛି ଗୋଟେ ନିଆରା ଅନୁଭୂତି। ଆକ୍ଚୁଆଲି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୁଁ ପୁରା ଇନଭଲ୍ଭ ହେଇକି କାମ କରୁଥିଲି, ବହୁତ ଷ୍ଟୁଡେଣ୍ଟ ତିଆରି କରିଥିଲି। ଷ୍ଟୁଡେଣ୍ଟ ମାନେ ମୋତେ ବହୁତ ଭଲ ପାଉଥିଲେ।
କିଟ୍ରେ ଜଏନ୍ କଲେ?
କିଟ୍ରେ ଜଏନ୍ କଲି, ବଡ଼ ଦାୟିତ୍ୱ ମିଳିଲା, ପ୍ଲସ୍ ଫ୍ରିଡ଼ମ୍ ବି ମିଳିଲା। ଗୋଟେ ଭଲ ମଣିଷ ପାଖରେ କାମ କଲି। ଡକ୍ଟର ଅଚ୍ୟୁତ ସାମନ୍ତ ମୋ ଜୀବନରେ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରନ୍ତି। ସେଇ ସମୟ ଗୁଡ଼ାକ ମୋତେ ସୁଖ ଦେଲା।
ଭଲ ମଣିଷ, ସେ ସମସ୍ତଙ୍କୁ ଖାଲି ଭଲ ପାଆନ୍ତି।
ବହୁତ ପରିମାଣରେ ଭଲ ପାଆନ୍ତି, ପ୍ଲସ୍ ତାଙ୍କର ଗୋଟେ ଭିଜନ ଥାଏ, ଫ୍ରିଡ଼ମ୍ ବି ଦିଅନ୍ତି।
ମାଟିର ବନ୍ଧନ ଗୋଟେ ବହୁତ ଭଲ ସିନେମା ଆପଣ କରିଛନ୍ତି, ଯଦିଓ ସେଇଟା ବାହାରକୁ ବାହାରି ପାରିନି। ସେଇ ଟ୍ରଙ୍କ ଅଫ୍ ଗଣେଶ ଯୋଉଟା ଜୟନ୍ତ ମହାପାତ୍ରଙ୍କ ଗଳ୍ପର ଛାୟାରେ ଯୋଉଟା ଆପଣ କରିଥିଲେ, ସେଇଟାର କେମିତି ଆପଣଙ୍କର ଅନୁଭୂତି? ତାର ଯେମିତି ଆପଣଙ୍କର ପ୍ରତ୍ୟେକଟି ସିନେମା ଆପଣ କହୁଛନ୍ତି କି ଭିନ୍ନ ଭିନ୍ନ ଭାବରେ ଆପଣ କରନ୍ତି।
ମାଟିର ବନ୍ଧନ ଥିଲା କଟକର ମୂର୍ତ୍ତିକାରଙ୍କର ଷ୍ଟୋରି। ଆକ୍ଚୁଆଲି ମୂର୍ତ୍ତିକାରଙ୍କର ଷ୍ଟୋରି ଗୋଟେ ଅଲଗା ପ୍ରକାରର ଜିନିଷ ଏବଂ ତା ଭିତରର କନଫ୍ଲିକ୍ଟ ବି ଅଲଗା ପ୍ରକାର। ଯେତେବେଳେ ଆମେ ଯୁଗ ପରିବର୍ତ୍ତନ ହେଉଛି, ଆମେ ମଡ଼ର୍ଣ୍ଣାଇଜ୍ ହେଉଛୁ, ସେତେବେଳେ ଆମେ ଯେଉଁ ଡେଇଟି ତିଆରି କରୁଛୁ ତା ଭିତରେ ମଡ଼ର୍ଣ୍ଣିଟି ଦେବାକୁ ଯାଇକି ଆମେ ରୁଟ୍ସ ଭୁଲି ଯାଉଛୁ, ଆଉ ସେ ପ୍ରକାର କନଫ୍ଲିକ୍ଟଟା ଆର୍ଟିଷ୍ଟ କ୍ୟାରି କରେ। ସେଇ କନଫ୍ଲିକ୍ଟ
ଏଇଟା ଆପଣଙ୍କର କୋଉ ଧରଣର ମାନସିକତାକୁ ନେଇଛନ୍ତି ନା କୌଣସି ଫିଜିକାଲ ଜିନିଷକୁ ଡିଲ୍ କରିଛନ୍ତି ନା କ'ଣ?
ନାଇଁ, ଫିଜିକାଲ ପ୍ଲସ୍ ମାନସିକତା ଡିଲ୍ କରିକିରି ଯେତିକି ଫିଜିକାଲ ଯାଇ ହେବ ସେତିକି ଯାଇଛି। ସବୁଠୁ ମେଜର ରୋଲ୍ ଯିଏ ସେଥିରେ ପ୍ଲେ କରିଛନ୍ତି ସେ ହେଉଛନ୍ତି ମିହିର ଦାସ। ମିହିର ଦାସ ସେ ଆର୍ଟିଷ୍ଟ ରୋଲ୍ ପ୍ଲେ କରିଛନ୍ତି ଏବଂ ତାଙ୍କ ଜୀବନରେ ସେଇଟା ହେଉଛି ଶ୍ରେଷ୍ଠ କୃତି। ସେ ନିଜେ ବି କହିକିରି ଯାଇଛନ୍ତି, ଅବଶ୍ୟ ଅବିକା ଚାଲିଗଲେଣି, କିନ୍ତୁ ମୁଁ ଭାବୁଛି ଯେ ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଦାନ ହେଇଥାନ୍ତା ଯଦି ଆମେ ତାଙ୍କର ବାହାରକୁ ବାହାରିଥିଲେ ଭଲ ହେଇଥାନ୍ତା।
ବରିଷ୍ଠ କଳାକାର। ସିନେମାଟା ବାହାରକୁ
କାରଣ ଏଇଭଳିଆ ଆକ୍ଟିଂ ସେ କେଉଁଠି, ସେ କହିଲେ, ସେ ନିଜେ ତାଙ୍କ ଓପନଲି ବି କହିଛନ୍ତି, ମୁଁ ଏଇଭଳିଆ ବିଭିନ୍ନ ବହୁତ ସିନେମା କରିଛି, ଏଭଳିଆ ହିସାବରେ କେଉଁ ସିନେମା କରିନି। ତେଣୁକରି ସେଇ
ଯେକୌଣସି କଳାକୃତି ସେ ତାର ନିଜର ଭାଗ୍ୟ ନେଇ ଆସିଥାଏ, ହୁଏତ ପରେ କେତେବେଳେ ଆସିପାରେ। ପରବର୍ତ୍ତୀ ସମୟରେ ଆପଣଙ୍କର ଆସିଲା ସିନେମା ପୁଣି ଥରେ କ୍ରାନ୍ତିଧାରା। କ୍ରାନ୍ତିଧାରାରେ ମାନେ ଆପଣଙ୍କର କ'ଣ ନିର୍ଦ୍ଦେଶକ ଭାବରେ ଆପଣଙ୍କର ସ୍ପେସିଆଲିଟି ଆପଣ କ'ଣ ଦେଇଛନ୍ତି?
ମୁଁ ଅନ୍ୟ ସିନେମା ଗୁଡ଼ାକ ଡିଲ୍ କରୁଥିଲି ଅଲଗା ପ୍ରକାର।
ଆଜ୍ଞା।
ଏଠି ଆପଣ ତ ନିଜେ ହେଉଛନ୍ତି ଲେଖିକା, ତେଣୁ ନିଜେ ପ୍ରଯୋଜିକା, ନିଜେ ଲେଖିକା, ଏବଂ ସେତେବେଳକୁ ଆମେ ପରସ୍ପରକୁ ଜାଣିଗଲେଣି। ମୁଁ ଆପଣଙ୍କର ଲେଖିକା ମାନସିକତା ବି ଜାଣିସାରିଲିଣି। ଆପଣ ମୋତେ କହିଥିଲେ ଯେ ଏଇ ଜିନିଷଟାକୁ ଗୋଟେ ସିନେମା କଲେ କେମିତି ହୁଅନ୍ତା। ମୁଁ କହିଲି ଠିକ୍ ଅଛି, କରିବା। ଏବଂ ବହୁତ କମ୍ ସମୟ ଭିତରେ ମୁଁ ତାର ସ୍କ୍ରିପ୍ଟ କରିକିରି ତାପରେ ସୁଟିଂ ଆରମ୍ଭ କଲି ଏବଂ 32 ଦିନରେ ଆମେ ସୁଟିଂ ସାରିଥିଲେ। ଯେତେବେଳେ ଆପଣ ଡିଲ୍ କରିବେ ଅନ୍ୟର ଗୋଟେ କ୍ରିଏସନ୍କୁ, ସେତେବେଳେ ଆପଣଙ୍କ ଛୁଆଟା ମୋତେ ବଢ଼େଇବାକୁ ପଡ଼ିବ, କାହିଁକିନା ଆଇଡ଼ିଆ ହେଉଛି ଆପଣଙ୍କର।
ତେଣୁ ମୁଁ ତାକୁ ଯେତେବେଳେ ଡିଲ୍ କଲି, ସେତେବେଳେ ମୁଁ ଭାବିଲି ଯେ କେଉଁଠୁ, ମାନେ ଆପଣଙ୍କ ଷ୍ଟୋରି ଆପଣ ଜାଣିଛନ୍ତି ଯେ ମୁଁ ଆପଣଙ୍କ ଷ୍ଟୋରି ମୂଳରୁ ଆରମ୍ଭ କରିନି।
ଆଜ୍ଞା, ଆପଣ ଅଧା ନେଇଛନ୍ତି।
ମୁଁ ଅଧାରୁ ନେଲି, କାରଣ ମୁଁ ସେଠି ଦେଖିଲି ଯେ ଏସେନ୍ସଟା, ମୁଁ କ'ଣ ବାର୍ତ୍ତାଟା ଦେବାକୁ ଚାହୁଁଛି ଯେ କେଉଁ ଜାଗାରୁ ନେଲେ, କାରଣ ଏଠି ଗୋଟେ ଭାଷ୍ଟ ଲାଇଫ ସ୍କେପ୍, ଗୋଟେ ଭାଷ୍ଟ ଜିନିଷରୁ ମୁଁ ଗୋଟେ ପୋର୍ସନ୍ ନେଲି।
ଗୋଟେ vast ଜିନିଷ।
ଆଉ ସେ ସିନେମା କଲାବେଳେ ଆମେ ଗୋଟେ ୱାର୍କସପ୍ ମୋଡ଼ରେ କରିଥିଲୁ। ସେଇଥିରେ ଗୋଟେ ଡେଭିଏସନ୍ ହେଇଥିଲା। ମୋର ଅନ୍ୟ ଫିଲ୍ମର ସାଉଣ୍ଡ ଦୁଇଟା ଯାକ ପୂର୍ବ ସିନେମାରେ ମାନସ ଚୌଧୁରୀ କରିଥିଲା ବେଳେ ଲୋକେସନ୍ ସାଉଣ୍ଡ ଏଇଠି ମୋର ଗୋଟେ ଷ୍ଟୁଡେଣ୍ଟ କରିଥିଲା। ଏବଂ ମୋର ଗୋଟେ ଷ୍ଟୁଡେଣ୍ଟ ବି ଡିଓପି।
ପ୍ରଥମ ଥର ପାଇଁ ବୋଧେ କରିଥିଲେ ସେଟା, ଲୋକେସନ ସାଉଣ୍ଡ ପ୍ରଥମ ଥର ପାଇଁ କରିଥିଲେ।
ଲୋକେସନ୍ ପାଇଁ ସାଉଣ୍ଡଟା ପ୍ରଥମ ଥର ପାଇଁ କ୍ରାନ୍ତିଧାରା ଇଣ୍ଟ୍ରୋଡ୍ୟୁସ୍ ହେଲା ଓଡ଼ିଶାରେ, ଯେଉଁଟାକି କହନ୍ତି ସିଙ୍କ ସାଉଣ୍ଡ। ଓଡ଼ିଶାରେ ବେଶୀ କରୁନାହାନ୍ତି, କିନ୍ତୁ ବମ୍ବେ ଫମ୍ବେରେ ସିଙ୍କ ସାଉଣ୍ଡର ଡିମାଣ୍ଡ ଅଧିକା। ସେ ମୋର ଜଣେ ଷ୍ଟୁଡେଣ୍ଟ ଆସିକିରି ସେଇଟା କରିଥିଲା, ପ୍ଲସ୍ ଡିଓପି ଯିଏ ଥିଲା ସିଏ ବି ଷ୍ଟୁଡେଣ୍ଟ ମୋର। ଦୁଇ ଜଣ ଷ୍ଟୁଡେଣ୍ଟକୁ ନେଇକି କରିଥିଲି। ଆଉ ସମରେଶ ଥିଲା, ଗାର୍ଗୀ ଥିଲେ, ଆଉ ଅନ୍ୟାନ୍ୟ ଆକ୍ଟର ମାନେ ମୋର ଯେଉଁମାନେ ଥାଆନ୍ତି।
କାହିଁକି ଏତେ ଅବୁଝା ହଉଛ? କାହିଁକି ରାଜନୀତି ପାଇଁ ନିଜ ଘର ପରିବାରକୁ ଚାହୁଁନ?
କ'ଣ କରିବି ଯେ, ରାଜନୀତିକି କ୍ୟାରିୟର କରିଛି ଯେତେବେଳେ।
ଭଲ, ଶିକ୍ଷିତ ଲୋକ ରାଜନୀତି କଲେ ଭଲ।
ଆପଣଙ୍କର ସବୁ ଚଳଚ୍ଚିତ୍ରରେ ଯେଉଁମାନେ ଅଭିନୟ କରନ୍ତି, ସମସ୍ତେ କୁହନ୍ତି ଆମେ କିଛି ଶିଖିବା ପାଇଁ ହିମାଂଶୁ ସାର୍ଙ୍କ ପାଖକୁ ଯାଉ। ତେଣୁ ଆପଣ ସେଇଭଳି ଭାବରେ ଚଳଚ୍ଚିତ୍ର କରନ୍ତି। ଏଇଠି ଯେତେବେଳେ ଆପଣ କହୁଥିଲେ କି ଆପଣଙ୍କର ଆଉ ଦୁଇଟା ଚଳଚ୍ଚିତ୍ର ଭିନ୍ନ ଥିଲା, କ୍ରାନ୍ତିଧାରା ଆସିଗଲା ଭିନ୍ନ କାହିଁକି ନା ଆପଣ ସାହିତ୍ୟରୁ ସିନେମାକୁ ପରିବର୍ତ୍ତନ କଲେ। କିନ୍ତୁ ଆପଣ ସାହିତ୍ୟରୁ ସିନେମା ବି ଆହୁରି ବହୁତ କିଛି କରିଛନ୍ତି, ଯେମିତିକି ଫକୀରମୋହନଙ୍କର ପ୍ରାୟଶ୍ଚିତକୁ ନେଇକରି ଆପଣ ଦୂରଦର୍ଶନରେ ସିରିଏଲ କରିଛନ୍ତି, ଅଭିଶପ୍ତ ଜରାୟୁ ନେଇକରି ଆପଣ କରିଛନ୍ତି। କେମିତି ଆପଣ ଏଇ ଯେଉଁ ସାହିତ୍ୟରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଆପଣ ଯେଉଁ ଚେଞ୍ଜ କରନ୍ତି, କେମିତି ଆପଣଙ୍କର ସେ ଅନୁଭୂତି ବା କ'ଣ ଆପଣ ଧ୍ୟାନ ରଖନ୍ତି ମୁଖ୍ୟତଃ?
ଗୋଟେ ଗଛଟେ, ବର ଗଛଟେ, ତାର ଡାଳ ପାଲା ମେଲେଇକିରି ଅଛି। ତାକୁ ଆପଣ ସେ ଜାଗାରେ ଉଠେଇକି ଆଉ ଗୋଟେ ଜାଗାରେ ଯଦି ନେଇକି ଡାଇରେକ୍ଟ ପୋତି ଦେବେ, ହୁଏତ ସେ ନ ବଞ୍ଚିପାରେ। ତେଣୁକରି ଗୋଟେ ସାହିତ୍ୟ କୃତି ହେଉଛି ଗୋଟେ ଏଷ୍ଟାବ୍ଲିଶଡ କୃତି, ସେ ବି ଗୋଟେ ଆର୍ଟ ଫର୍ମ।
ବହୁତ ସୁନ୍ଦର କଥା କହିଲେ।
ସେଠି ଆର୍ଟିଷ୍ଟ ତା ଆଇଡ଼ିଆକୁ ନେଇକି ସିଏ ଲେଖିଛି। ରାଇଟର ଟୁଲ୍ ଅଲଗା ଆଉ ଫିଲ୍ମ ନିର୍ଦ୍ଦେଶକର ଟୁଲ୍ ଅଲଗା। ଫିଲ୍ମ ନିର୍ଦ୍ଦେଶକ ଅଡ଼ିଓ ଭିଜୁଆଲ ସହିତ ଡିଲ୍ କରେ, ତେଣୁକରି ତା ପାଇଁ ବେଶୀ କଂକ୍ରିଟ୍ ମ୍ୟାଟେରିଆଲ୍ ଅଛି। ରାଇଟର ପାଖରେ ବେଶୀ ଆବଷ୍ଟ୍ରାକ୍ଟ ମ୍ୟାଟେରିଆଲ୍ ଅଛି। ରାଇଟର ତାର ଥଟ୍ ପ୍ରୋସେସଟାକୁ ଲେଖେ। ଲେଖିଲା ବେଳେ ସିଏ ଗୋଟେ ଇମାଜିନ୍ କରିଥାଏ ଗୋଟେ ରୂପ। ଏବଂ ଯିଏ ରିଡର ପଢ଼େ, ସିଏ ସେ ରୂପଟା ହୁଏତ ତା ସହିତ ମ୍ୟାଚ୍ କରିପାରେ, ବେଳେବେଳେ ଡେଭିଏଟ୍ ବି କରିପାରେ। ତେଣୁକରି ପ୍ରଥମେ ଜଣେ ଫିଲ୍ମ ମେକର ହେଉଛି ଗୋଟେ ରିଡର। ଯେତେବେଳେ ରାଇଟରର ଷ୍ଟୋରିଟା ସେ ପଢ଼ୁଛି, ସେତେବେଳେ ସିଏ ଇମାଜିନ୍ କରୁଛି ଯେ ରାଇଟର କ'ଣ ଇଏ କରିକି ଭାବିଛି। ଯେଉଁଠି ରାଇଟର ଆଉ ଡାଇରେକ୍ଟର ଦୁଇ ଜଣଙ୍କର ସିଙ୍କ୍ରୋନାଇଜ୍ କରିଯାଏ, ସେ କୃତିଟା ଠିକ୍ ଭାବେ ଉତୁରିଯାଏ। ଯେଉଁ ଜାଗାରେ ସିଙ୍କ୍ରୋନାଇଜ୍ ନ କରେ, ସେ ଜାଗାରେ ପ୍ରୋବ୍ଲେମ୍ ହୁଏ। ପରବର୍ତ୍ତୀ ସମୟରେ ଅନେକ ଚଳଚ୍ଚିତ୍ରରେ କନଫ୍ଲିକ୍ଟ ଆସେ। ଲୋକ କହନ୍ତି, ଆଜ୍ଞା ମୁଁ ଭାବିଥିଲି ଏଇଆ, ସେ ଏମିତି କରିଦେଲେ, ସେଇଟା ଭୁଲ କରିଦେଲେ। କାରଣ ସିଏ ତାଙ୍କ ହିସାବରେ ଭାବିଲେ, ଇଏ ଆଙ୍କ ହିସାବରେ ଭାବିଲେ। ତାର ଏଣ୍ଡିଙ୍ଗ ଗୋଟେ ଅଲଗା ଥିବ, ୟାର ଏଣ୍ଡିଙ୍ଗ ଗୋଟେ ଅଲଗା ଥିବ। କିନ୍ତୁ ଏଇଥିରେ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ପ୍ରଥମ କଥା ରହିବା ଦରକାର, ଗୋଟେ ରାଇଟର ଆଉ ଡିରେକ୍ଟର।
ଆପଣ ଯେତିକି ସାହିତ୍ୟ କୃତିକୁ ନେଇକି କରିଛନ୍ତି, କେତେ ପରସେଣ୍ଟ ଆପଣଙ୍କ ରାଇଟରକୁ ଜଷ୍ଟିସ୍ ଦେଇଛନ୍ତି ବୋଲି ଆପଣ ଭାବନ୍ତି?
ଫକୀରମୋହନଙ୍କ ସହିତ ଡିଲ୍ କରିବା, ଫକୀରମୋହନ ନାହାନ୍ତି। ସିଏ ଗୋଟେ ପିରିୟଡ଼ିକ୍ ଜିନିଷ। ତେଣୁକରି ସେଇ ସମୟଟାକୁ ଆପଣ ତିଆରି କରିବେ, ସେଇ ସ୍ପେସ୍ଟାକୁ ଆପଣ ତିଆରି କରିବେ। ଆପଣ ସେ ବାବଦରେ ରିସର୍ଚ୍ଚ କରିବାକୁ ପଡ଼ିବ ଯେ ସେଇ ସମୟଟା କ'ଣ ଥିଲା, ସାମାଜିକ ସ୍ଥିତି କ'ଣ ଥିଲା, ସାମାଜିକ ଚଳଣି କ'ଣ ଥିଲା, ସାମାଜିକ ବେଶଭୂଷା କ'ଣ ଥିଲା, ତାକୁ ନେଇକି ଆପଣ ତିଆରି କରିବେ। ତେଣୁକରି ମୁଁ ଫକୀରମୋହନଙ୍କର ଅରିଜିନାଲ ଲାଙ୍ଗୁଏଜ ଯାହା ଥିଲା ତାକୁ ହିଁ ୟୁଜ୍ କରିଛି।
ରଖିଲେ।
ଏବଂ ସେଇ ସମୟର ବେଶଭୂଷା ଯାହା ଥିଲା, ମୁଁ ବିଭିନ୍ନ ଫଟୋଗ୍ରାଫ ସେଗୁଡ଼ାକ ଦେଖିକି, ପେଣ୍ଟିଙ୍ଗସ୍ ଏସବୁ ଦେଖିକିରି କରିଛି, କାରଣ ସେଇଟା ଗୋଟେ ଅଲଗା ଧରଣର କୃତି।
ସେଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଅଭିଶପ୍ତ ଜରାୟୁଟା ଥିଲା ଗୋଟେ ରେବେଲର କଥା, ଗୋଟେ ବିଦ୍ରୋହର କଥା, ଅଖିଳ ମୋହନ ପଟ୍ଟନାୟକଙ୍କର। ସେଇଟା ଦୂରଦର୍ଶନ ମୋତେ ଆସାଇନ୍ କରିଥିଲା। ଆପଣଙ୍କ ଷ୍ଟୋରି ଯେତେବେଳେ ଆସିଲା, ସେତେବେଳେ ଆପଣ ନିଜେ ଅଛନ୍ତି, ଆପଣ ନିଜେ ପ୍ରଡ୍ୟୁସର। ତେଣୁକରି ସେଇ ସମୟରେ ଆମେ ଯଦି ଆଇଡ଼ିଆ ସିଙ୍କ ନ କରିବ, ଆମେ ପ୍ରପର୍ ପ୍ରଡ଼କ୍ଟ କରିପାରିବାନି।
କାରଣ ରାଇଟରକୁ ଜଷ୍ଟିସ୍ ବି ଦେବାର ଅଛି, କାରଣ ଆପଣ ତା ଆଇଡ଼ିଆକୁ ନେଇକି କାମ କରୁଛନ୍ତି ଏବଂ ଆପଣ କେତେ ଦୂର ରାଇଟରକୁ ବୁଝିଛନ୍ତି। ସେଇଥିପାଇଁ ମୁଁ କହେ ଯେ ସେ ଯେଉଁ ବରଗଛକୁ ମୁଁ ଉଠେଇକି ନେଇକି ଆଉ ଗୋଟେ ଜାଗାରେ ପୋତିନି, ବରଗଛର ଗୋଟେ ମଞ୍ଜି ନେବି, ତାକୁ ମୁଁ ଅଲଗା ପାଣି ପବନରେ ନେଇକି ପୋତିବି, ସିଏ ବଢ଼ିବ, ସିଏ ଡାଳପାଲା ମେଲେଇବ, ସେ ଆଉ ଗୋଟେ ବରଗଛ ବନିବ।
ମୁଁ ତ କହିବି ମୁଁ ଜଷ୍ଟିସ୍ ପାଇଛି।
Thank you.
ମୋ ଗପରେ।
ଧନ୍ୟବାଦ।
ଆପଣ କହିଲେ ଯେ ମୁଁ କମର୍ସିଆଲ ସିନେମା କରେନି, ମୁଁ ଆର୍ଟ ସିନେମା କରେ। ଆପଣ ଏ ଦୁଇଟା ଭିତରେ ତଫାତ୍ କ'ଣ ଦେଖନ୍ତି?
କିଛି ଲୋକ କହନ୍ତି ଯେ ସିନେମା କେବଳ ଆନନ୍ଦ ପ୍ରଦାନ କରିବାକୁ ହେଇଥାଏ, କିନ୍ତୁ ତା ସହିତ ମଧ୍ୟ କିଛି ଶିକ୍ଷଣୀୟ ଜିନିଷ ଥାଏ। ଆମେ ଯେତେବେଳେ ସିନେମା ସହିତ ଡିଲ୍ କରୁ, ଗୋଟେ ଆର୍ଟ ଫର୍ମ ହିସାବରେ ତା ସହିତ ଆମେ ଡିଲ୍ କରୁଛୁ। ବେଳେବେଳେ କପୋଳ କଳ୍ପିତ ଜିନିଷ ବହୁତ ପଶି ଆସେ, ଯେଉଁଗୁଡ଼ାକ ଏକ୍ଜିଷ୍ଟ ନ କରେ। ଗୁଡ଼ାଏ ଜାଗାରେ ଆମେ ଭାୟୋଲେଟ୍ କରୁ, ଦର୍ଶକକୁ ଟେକେନ୍ ଫର୍ ରାଇଟ୍ ଆମେ ନେଇଯାଉ, ମାନେ ଦର୍ଶକକୁ ଆମେ ସମ୍ମାନ ଦେବା ଦରକାର।
ଆପଣ ଯେତେବେଳେ ଏଇ କଥାଟା କହୁଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର ମତ କ'ଣ ରହିବ? କେମିତି ଥିଲା, ବର୍ତ୍ତମାନ କେମିତି ଅଛି?
ଓଡ଼ିଆ ସିନେମା ଗୋଟେ କଲେକ୍ଟିଭ ୱେରେ ଗ୍ରୋ କରୁନି। ଆଜ୍ ଏ ହୋଲ୍ ଗୋଟେ ଷ୍ଟେଟ୍ର କଥା ଆମେ ଭାବୁନୁ, ଆମେ ସବୁବେଳେ ଇଣ୍ଡିଭିଜୁଆଲିଷ୍ଟିକ୍ ହେଇଯାଉ। ଏବେ ଏବେ ୟଙ୍ଗ ଡାଇରେକ୍ଟର ମାନେ ଆସିଲେଣି, ୟଙ୍ଗ ଫିଲ୍ମ ମେକର୍ସ ନୂଆ ଆଇଡ଼ିଆ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି। କିନ୍ତୁ ମୋ କହିବା କଥା ଯେ ଜଣେ ଜଣେ ସେ ଗୋଟେ ସିନେମାରେ ବନ୍ଦ ହେଇଯିବା କଥା ନୁହେଁ, ସିନେମା ଚାଲିଥିବ।
ଆପଣ କେତେ ଗୁଡ଼ିଏ ଡକୁମେଣ୍ଟାରୀ ମଧ୍ୟ କରିଛନ୍ତି। ଗୋଟେ କହେ ବଲ୍ଲଭ ଆମେ କରିଛେ ଆମର ମୋଗଲ ତାମସାକୁ ନେଇକିରି।
ମୋଗଲ ତାମସା ଉପରେ।
ଏ ଚାରିପଟରେ ଆମର ଏଇଠି ମାନେ ଲୋକ ବସୁଥିଲେ। ମୋଗଲ ଇଆଡ଼ିକି ଚାହିଁକି ବସନ୍ତି, ଚାରିପଟେ ଲୋକ ବସନ୍ତି ଏବଂ ମୋଗଲ ଆସନ୍ତି। ଦହଣେଶ୍ୱର ମହାଦେବ ଅଛି, ସେ ଦହଣେଶ୍ୱର ମହାଦେବ ପାଖରୁ ନାଚି ନାଚିକା ଆସନ୍ତି ଏବଂ ଏଇ ଇଏରେ ସବୁ ଘର ସବୁ ଚାଳିଆ ରକମର ସବୁ ହେଇଥାଏ, ତାକୁ ସବୁ ନିଆଁ ଲଗାଯାଏ ଏବଂ ବାଣ ଆଉ ଧପଧପି ହୁଇଗୁଟି ଏମିତି ସବୁ ଜଳୁଥିବ। ସେଇ ଟାଇମ୍ରେ ମୋଗଲ ନାଚି ନାଚିକା।
ଏବେ ଏବେ ଆପଣଙ୍କର ଗୋଟେ ଡକୁମେଣ୍ଟାରୀକୁ ପାନୋରାମାରେ ସିଲେକ୍ସନ୍ କରାଯାଇଛି, The Sea and Seven Villages, ଯେଉଁଟାକି ମୋର ମିଡ଼ିଆ ହାଉସ୍ରୁ ହେଇଛି। ଡକୁମେଣ୍ଟାରୀ କଲାବେଳେ ଆପଣଙ୍କର ମାନସିକତା କେମିତି ହେଇଥାଏ?
ଦେଖନ୍ତୁ, ସବୁ ସେଗୁଡ଼ାକ ସବୁ କୁହାଯାଏ ଅଲ୍ଟରନେଟିଭ୍ ସିନେମା। ନା ଆପଣ ସି ଆଣ୍ଡ ସେଭେନ୍ ଭିଲେଜେସ୍ ହେଉଛି ସାତଭାୟା ଅଞ୍ଚଳରେ ଯେତିକି ଲୋକ ବିସ୍ଥାପିତ ହେଇଛନ୍ତି, ସାତଟା ଗାଁ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର କାହାଣୀ। ଆମେ ମହାଭାରତ ସମ୍ପର୍କିତ ଷ୍ଟୋରିକୁ ଫିକ୍ସନରେ ତିଆରି କରିଥିଲୁ କିନ୍ତୁ ଏଇଥିରେ ଆମେ ଆଉ ଫିକ୍ସନାଲ କ୍ୟାରେକ୍ଟର କିଛି ନେଇନାହାନ୍ତି।
କଥାନ୍ତରରେ,
ଆମେ ଭାବିଲେ ଯେ ସେଇ ଗାଁର ଲୋକଙ୍କର କାହାଣୀ ଗାଁ ଲୋକଙ୍କ ମୁହଁରେ କୁହେଇବାକୁ, ତା ସହିତ ତା ଭିତରେ ସେ ଅଞ୍ଚଳକୁ ଯାଇ ସେ ଅଞ୍ଚଳର କଣ୍ଡିସନ ଦେଖେଇବାକୁ। ବେସିକାଲି ଏଇ ଯେଉଁ ସି ଆଣ୍ଡ ସେଭେନ୍ ଭିଲେଜେସ୍ର ଫର୍ମଟାକୁ ସମସ୍ତେ ପସନ୍ଦ କରିଛନ୍ତି, କାରଣ ଏଇଟା ଗୋଟେ ଟ୍ରାଭଲଗ୍ କହିଲେ ଅତ୍ୟୁକ୍ତି ହେବନି। ତା ଭିତରେ ଟକିଂ ହେଡ଼୍ ଅଛନ୍ତି, ମାନେ ବହୁତ ଲୋକଙ୍କର ଇଣ୍ଟରଭ୍ୟୁ ଅଛି। ତା ସହିତ ବି ଆମେ ସେଇଠିକାର ଆମ୍ବିଏନ୍ସ, ସେଇଠିକାର ଲୋକାଲ ଚଳଣି, ଲୋକଙ୍କର ଇମୋସନ୍ସ ଆମେ ଦେଖେଇଛୁ।
ଗୋଟେ ନୂଆ ଭାବରେ ତିଆରି ହେଇଛି,
ରାସ୍ତା କଡ଼ରେ ସବୁ ଘର ଗୁଡ଼ିକ ଦେଖୁଛନ୍ତି, ଗୋଟେ ଗୋଟେ ଘର ସବୁ ଅଛି, ଇଏ ସାର୍ ସବୁ ସାତ ଭାଇ ଲୋକଙ୍କର।
ଆମେ ଏତେ ସମୟ ଧରି କଥା ହେଲେ, ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ଆକ୍ସିଡେଣ୍ଟାଲି ଘଟିଯାଇଛି, କିନ୍ତୁ ଆପଣ ସବୁଥିରେ ସଫଳତା ପାଇଛନ୍ତି। ବିଫଳତାକୁ ଆପଣ କେମିତି ଦେଖନ୍ତି?
ମୁଁ ଗୋଟେ ସ୍ପିରିଚୁଆଲ ଲୋକ। ମୁଁ ଜୀବନରେ କୌଣସି ଜିନିଷ ବିଫଳତାକୁ ମୁଁ ଭାବେ ସଫଳତାର ପାହାଚ। ମୁଁ କୌଣସି ଜାଗାରେ ଅଟକି ଯାଇନି। ମୋ ଲାଇଫ୍ ବହୁତ ଡାଇନାମିକ୍। ମୁଁ ଯଦିଓ ଆପଣ କହୁଛନ୍ତି ଯେ ସବୁ ପ୍ରକାର ସଫଳତା ପାଇଛି ଏବଂ ତା ଭିତରେ ମଧ୍ୟ ଦୁଃଖ ଅଛି, କଷ୍ଟ ଅଛି, ସବୁ ଅଛି।
ଅଫସୋସ ଅଛି କିଛି ଜୀବନରେ?
ନାଇଁ, ଅଫସୋସ ତ ବହୁତ କ୍ଷେତ୍ରରେ ରହେ। ଗୋଟେ ଆର୍ଟିଷ୍ଟ ଜୀବନରେ ଅଫସୋସ ନ ରହିଲେ ହେବନି। ଆର୍ଟିଷ୍ଟ ଜୀବନରେ ଅଫସୋସରୁ ଆର୍ଟ ଜନ୍ମ ନିଏ।
ଆଗକୁ କ'ଣ ସିନେମା ନା ଡକୁମେଣ୍ଟାରୀ କ'ଣ ନେଇକି ଆସୁଛନ୍ତି?
SRFTIରୁ ଯଦି ମାନେ ମୁକ୍ତି ଲାଭ କଲି, ତାହେଲେ କିଛି ଡକୁମେଣ୍ଟାରୀ ଆଣିବି, କିଛି ଫିଚର ଫିଲ୍ମ ଆଣିବି। ଓଡ଼ିଶାରେ ସିନେମା କଲଚରକୁ ଡେଭଲପ୍ କରିବା ପାଇଁ, ସେଇ ଯେଉଁ ଗୋଟେ ଏନଭାରନମେଣ୍ଟ ତିଆରି କରିବା ପାଇଁ, ଭଲ ସିନେମାର ଏନଭାରନମେଣ୍ଟ ତିଆରି କରିବା ପାଇଁ ମୁଁ ପ୍ରସ୍ତାବ ଦେଇଛି ଏବଂ କିଟ୍ର ପ୍ରତିଷ୍ଠାତା ସିଏ ରାଜି ହେଇଛନ୍ତି ଏବଂ ଆପଣ ବି ସେଥିରେ ଇନଭଲ୍ଭ ନିଜେ ଅଛନ୍ତି। ଆମେ ଫ୍ୟୁଚରରେ ଚାହିଁବୁ ଯେ ଓଡ଼ିଶାକୁ ଗୋଟେ ଭଲ ଫିଲ୍ମ କଲଚରର ରାଜ୍ୟ ଭାବରେ ଗଢ଼ିବାକୁ।
ନିଶ୍ଚିତ ଭାବରେ ଈଶ୍ୱର ଆପଣଙ୍କୁ ସହାୟ ହୁଅନ୍ତୁ।
ସେ ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, କିଟ୍ ର ପ୍ରତିଷ୍ଠାତା ଗୋଟେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ନେଇକି ଆସୁଛନ୍ତି ସିନେମା ପାଇଁ, ଯେଉଁଟାକି କେବଳ ସିନେମା ପଢ଼ିବା ପାଇଁ ନୁହେଁ, ସାରା ରାଜ୍ୟକୁ ସେ ଫାସିଲିଟେଟ୍ କରେଇବେ ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ। ସେ ଦାୟିତ୍ୱ ମଧ୍ୟ ମୋତେ ସେ ଦେଇଥିଲେ।
ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ପାରିବାରିକ ବନ୍ଧନ କହୁଥିଲେ, କିଏ ଅଛନ୍ତି ଆପଣଙ୍କ ପରିବାରରେ?
ମୋ ପରିବାରରେ ମୋର ପତ୍ନୀ, ମୋର ଦି ଜଣ ପୁଅ, ମୋ ମା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ବାପା ଯଦିଓ ନାହାନ୍ତି। ଭାଇ କଟକରେ ରହେ ତା ପରିବାର ସହିତ।
ପିଲାମାନେ କ'ଣ କରୁଛନ୍ତି ଆପଣଙ୍କର? ବଡ଼ ହେଇଗଲେଣି ନା ସାନ ଅଛନ୍ତି?
ମୋ ବଡ଼ ପୁଅ ସେ ବିଟେକ୍ କରିଛି କମ୍ପ୍ୟୁଟର ସାଇନ୍ସରେ, ତାପରେ MBA kit ୟୁନିଭର୍ସିଟିରେ କରିକିରି ଏବେ ଏରିକ୍ସନରେ ସେ କାମ କରୁଛି। ଆଉ ଗୋଟେ ପୁଅ ମୋର ଅଟିଷ୍ଟିକ୍। ସେ ଭଗବାନ ମୋତେ ତାକୁ ଅଲଗା ପ୍ରକାର ଗୋଟେ ଦାନ ଦେଇଛନ୍ତି। ସେ ଅଟିଷ୍ଟିକ୍ ଛୁଆ ଥିଲେ ବହୁତ କାମରେ ହିଣ୍ଡରାନ୍ସ ହେବା କଥା। ବେସିକାଲି ମୁଁ ଧନ୍ୟବାଦ ଦେବି ମୋ ୱାଇଫ୍ ସ୍ନେହଶ୍ରୀକୁ, କାରଣ ସିଏ ସେ ଛୁଆଟାର ସମୁଦାୟ ଜିନିଷଟା ସିଏ ବୁଝିଛି ଏବଂ ସିଏ ତାକୁ ମଣିଷ କରିଛି ଏମିତି ଯେ ଗୋଟେ ଅଟିଷ୍ଟିକ୍ ପିଲା ଯିଏକି ଭଲ ଭାବରେ ଏକ୍ସପ୍ରେସ୍ କରିପାରେନି, ସିଏ ଆଜି ଗ୍ରାଜୁଏସନ୍ କରୁଛି ଏବଂ ଫାଇନ୍ ଆର୍ଟରେ ସେ ଗ୍ରାଜୁଏସନ୍ କରୁଛି।
ବହୁତ
କିନ୍ତୁ ସେ ମୋତେ ବହୁତ ଭଲ ପାଏ, ଇମୋସନାଲି ମୋ ସହିତ ବହୁତ ତାର ଆଟାଚମେଣ୍ଟ ଥାଏ, କାରଣ ତା ମାଆ କହେ ମୁଁ ସବୁ କରୁଛି କିନ୍ତୁ ତୁମ ସହିତ ଇମୋସନାଲି ଆଟାଚ୍, ଯେଉଁଥିପାଇଁ କି ମୁଁ ବାହାରେ ରହିପାରୁନି। ମାନେ ଇଭିନ୍ SRFTରେ କାମ କଲେ ବି ମୋତେ ବାରମ୍ବାର ଶନିବାର ରବିବାର ଆସିବାକୁ ପଡ଼େ ତାରି ପାଇଁ କେବଳ, କାରଣ ମୁଁ ବି ତା ସହିତ ବହୁତ ଆଟାଚ୍ଡ।
ସେଥିପାଇଁ କ'ଣ ଆପଣଙ୍କର କିଛି ଦୁଃଖ ଅଛି?
ନାଇଁ, ଦୁଃଖ ନାହିଁ। ମୁଁ ଭାବେ ଯେ ସବୁବେଳେ ଈଶ୍ୱର ଆପଣଙ୍କ ପାଖକୁ ପଠେଇଥାନ୍ତି, ଆପଣଙ୍କର ସେଠି କିଛି କରିବାର ଥାଏ ଏବଂ ଆପଣଙ୍କ ଯେହେତୁ କ୍ଷମତା ଥାଏ ସେଇଟା କରିବା ପାଇଁ ସେଇ ଜିନିଷ ଗୁଡ଼ାକ ଦେଇଥାନ୍ତି। ତେଣୁକରି ଆମେ ଦୁଃଖ ସୁଖକୁ ସେଇ ହିସାବରେ ଗ୍ରହଣ କରିବା କଥା।
ଜୀବନକୁ କେମିତି ଦେଖନ୍ତି ଆପଣ?
ଜୀବନକୁ ମୁଁ ସହଜ ଭାବରେ ଦେଖେ ଏବଂ ଗଭୀର ଭାବରେ ଦେଖେ।
ଜୀବନରେ ଏମିତି କିଛି ଅନୁଭୂତି ଅଛି ଆପଣଙ୍କୁ ଯାହା ପରବର୍ତ୍ତୀ ସମୟରେ କିଲବିଲ କରେ? କିଛି ଗୋଟେ ବହୁତ ବେଶୀ ସ୍ମରଣୀୟ ଅନୁଭୂତି ହେଇଥିବ ବା କିଛି ଗୋଟେ ଏମିତି ମଜାଳିଆ ଅନୁଭୂତି ହେଇଥିବ ଆପଣଙ୍କୁ ବେଳେ ଅଧେ ମନେ ପଡ଼ୁଥିବ?
ପ୍ରାୟ ସମୟ ମୋତେ ଲୋକ ଭାବନ୍ତି ଯେ ମୁଁ ବହୁତ ଜିନିଷ ଭୁଲିଯାଏ। ଥରେ ପୁରୀ ଗଲି, ଷ୍ଟେସନ ଏଇଠି ଆମର ଭୁବନେଶ୍ୱର ଷ୍ଟେସନରେ ମୋ ସ୍କୁଟର ଛାଡ଼ି ଦେଇକି ପଳେଇଲି ପୁରୀ।
ସେଇଥିପାଇଁ ଆପଣ ଜଣେ ବହୁତ ଭଲ ମୁଭି ମେକର।
ସେ କଥା ନୁହେଁ, ଇଭିନ୍ ସେଇ କଥାଟା ମୋ ପାରିବାରିକ ଜୀବନରେ ବି ଘଟିଛି।
ଛାଡ଼ିଦେଲେ କାହାକୁ, କୋଉଠି ସ୍ତ୍ରୀକୁ ନା କ'ଣ ଛାଡ଼ିଦେଇ ଆସିଲେ?
ମୋ ସ୍ତ୍ରୀକୁ ଅଧା ବାଟରେ ଛାଡ଼ି ଦେଇକି ମୁଁ ପଳେଇ ଆସିଥିଲି। ସେ ବସି ନାହିଁ, ମୁଁ ତା ସହିତ ଗପ କରି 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 ଦୀର୍ଘ ସମୟ ପରେ ବୁଲିକି ଦେଖିଲା ବେଳକୁ ମୋ ସ୍ତ୍ରୀ ନାହିଁ।
ବହୁତ ବଢ଼ିଆ। ସ୍ତ୍ରୀ ଆପଣଙ୍କ ରାଗି ନାହାନ୍ତି?
ସବୁଠୁ ବଡ଼ କଥା ହେଉଛି ସେ ମ୍ୟାନେଜ୍ କରେ ବହୁତ ଜିନିଷ, ହୋମ୍ ଫ୍ରଣ୍ଟଟାକୁ ସେ ଦେଖେ, ଦେଖିଥିବାରୁ ମୋତେ ମୋର କ୍ରିଏଟିଭ୍ ଫ୍ରିଡ଼ମ୍ଟା ମିଳିଥାଏ। ହୁଏତ ସେ ଯଦି ବେଶୀ ପଜିଟିଭ୍ ମାଡ଼ି ବସିକି ରଖିଥାନ୍ତା ତାହେଲେ ମୁଁ ଏତେ କାମ କରିପାରିନଥାନ୍ତି। ମୁଁ ବହୁତ କାମ କରେ ଏବଂ ସମୟରେ ସେ ବି ନେଗ୍ଲେକ୍ଟେଡ଼ ଫିଲ୍ କରେ। ଏଇଟା ନୁହେଁ ଯେ ତାର ତା ମନରେ ବି ବହୁତ ଗ୍ରିଭାନ୍ସେସ୍ ଥାଇପାରେ, ବେଳେବେଳେ ମୋତେ ବି କହେ।
ସିନେମା, ଆପଣଙ୍କର ଡକୁମେଣ୍ଟାରୀ, ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଜବ୍, ୟା ଭିତରେ ପୁଣି ଆଉ ଗୋଟେ ଆପଣଙ୍କର କଳିଙ୍ଗ ଟିଭିରେ ଆପଣ MD ହେଇଗଲେ। ଆପଣଙ୍କୁ ଖାଲି ଈଶ୍ୱର ଅଜାଡ଼ି ଦେଉଛନ୍ତି ମୁଁ ଯାହା ଦେଖୁଛି, ସେ ଅନୁଭୂତି କେମିତି?
ଶୁଣନ୍ତୁ, କଳିଙ୍ଗ ଟିଭିର ଅନୁଭୂତି ହେଉଛି ଯେ ମୁଁ କିଟ୍ ସହିତ ସମ୍ପୃକ୍ତ ହେଲା ପରେ ଫାଉଣ୍ଡର ଚାହିଁଲେ ଯେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ କରିବା ପାଇଁ ଏବଂ ସେ ତା'ର ଦାୟିତ୍ୱ ମୋତେ ଅର୍ପଣ କରିଥିଲେ। ତାଙ୍କର ପ୍ରଗାଢ଼ ବିଶ୍ୱାସ ମୋ ଉପରେ ଥାଏ, ତେଣୁକରି ସେ କଳିଙ୍ଗ ଟିଭି ପ୍ରତିଷ୍ଠା ହେଲା, ତା'ର ପ୍ରୋଗ୍ରାମିଂଠୁ ଆରମ୍ଭ କରି, ତା'ର ଡିଜାଇନିଂଠୁ ଆରମ୍ଭ କରି, ତା'ର ଲେଆଉଟ୍ଠୁ ଆରମ୍ଭ କରି ସବୁଥିରେ ମୁଁ ଇନଭଲ୍ଭ ହେଇକି ତାକୁ କଲି।
କଥା ସାରୁ ସାରୁ ଆଉ କ'ଣ କହିବେ ଆପଣ?
ଆର୍ଟ ସବୁବେଳେ ଗୋଟେ ମେଜର, ଆର୍ଟ ଆଉ ଲିଟରେଚର ମେଜର ରୋଲ୍ ପ୍ଲେ କରେ ସମାଜ ଟ୍ରାନ୍ସଫର୍ମେସନରେ। ସେ ଟୁଲ୍ଟାକୁ ଆମେ ଅଣଦେଖା କରୁଛୁ, ସେଇଟାକୁ ୟୁଟିଲାଇଜ୍ କରିବା କଥା, ଯାହାଫଳରେ ସମାଜରେ ଗୋଟେ ବିରାଟ ପରିବର୍ତ୍ତନ ଆପଣ ଯାହା ଭାବିବେ ଆଣିପାରିବେ। ତେଣୁକରି ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି, କିନ୍ତୁ କ୍ରିଏଟିଭ୍ ଆଉ ଆର୍ଟିଷ୍ଟିକ୍ ଆଡ଼ଭାନ୍ସମେଣ୍ଟଟାର ଆବଶ୍ୟକତା ଅଛି ଏବଂ ୟଙ୍ଗ ଜେନେରେସନକୁ ଆପଣଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ।
ସବୁଠାରୁ ବଡ଼ କଥା ମୋ ଜୀବନରେ ମୁଁ ଯାହା ଶିଖିଛି, ମୁଁ ଗୁଡ଼ାଏ ଷ୍ଟୁଡେଣ୍ଟ ତିଆରି କରିଛି ଯେଉଁମାନେ କି ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ କାମ କରନ୍ତି ଏବଂ ଏବେ ବି ମୋତେ ଭଲ ପାଆନ୍ତି ଏବଂ ସେଇଥି ବି ଆନନ୍ଦ ମିଳେ। ତେଣୁକରି ମୁଁ ତା ଭିତରେ ଗୋଟେ ଟିଚର୍ ବି ମୋ ଭିତରେ ଅଛି। ମୁଁ ଯେଉଁ କହୁଥିଲି ଯେ ମୋର ଫ୍ୟାମିଲି ଭିତରେ ଅନେକ ଟିଚର୍ ଏବଂ ମୁଁ ମଧ୍ୟ ଟିଚର୍ ହେଇଗଲି, ସିନେମାର ଯଦିଓ ଟିଚର୍।
ଆପଣ ବି ଜଣେ ଶିକ୍ଷକ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ନିରୋଳା ଭାବରେ ଲୋକଙ୍କୁ ଭଲ ପାଇବା ଦରକାର। ସବୁଠୁ ବଡ଼ କଥା ହେଲା ଜୀବନରେ ଯେଉଁ ଯାତ୍ରା ପଥରେ ମୋର ପ୍ରଥମ ସିନେମା ପରେ ଯେତେବେଳେ ଆଶା ମଉଳି ଯାଇଥିଲା ଯେ ସିନେମା କରିବା ପାଇଁ, ସେତେବେଳେ କାଦମ୍ବିନୀ ମିଡ଼ିଆ ମୋ ଲାଇଫରେ ଭାଇଟାଲ ରୋଲ୍ ପ୍ଲେ କରିଥିଲା ଏବଂ ବିଭିନ୍ନ ସମୟରେ କାଦମ୍ବିନୀ ପରିବାର ସହିତ ସମ୍ପୃକ୍ତ ହେଇଛି, ଆପଣଙ୍କ ସହିତ ବି ସମ୍ପୃକ୍ତ ହେଇଛି ଏବଂ ଆମେ ଗୁଡ଼ାଏ ଜିନିଷ ଭାବିଛନ୍ତି ଏବଂ କରିଛନ୍ତି। ସେଇଟା ଜୀବନରେ ଆନନ୍ଦଦାୟକ। ଆଜି ଏ ଆଳାପଟା ମୁଁ ଭାବୁଥିଲି ଯେ ଦି ଆଡ଼ୁ ହେବା କଥା, ଯେ ମୋ ସହିତ ଆପଣଙ୍କର ଆଳାପଟାରେ ଆପଣ କମ୍ ଆଉ ମୁଁ ଅଧିକା ନ କହିକି ଆମେ ଇକ୍ୱାଲି କହିବାର ଥିଲା। କାଦମ୍ବିନୀ ମିଡ଼ିଆ ଓଡ଼ିଶାରେ ଗୋଟେ ପ୍ରୋଗ୍ରେସିଭ୍ ମିଡ଼ିଆ ହାଉସ୍ ଏବଂ ସେଇଟା କେବଳ ଯେ ଲିଟରେଚର୍ ପାଇଁ ସେଇଟା ନୁହେଁ, ସିନେମା ପାଇଁ ମଧ୍ୟ ଅନେକ କାମ କରୁଛି ଅନେକ କ୍ରିଏଟିଭ୍ କ୍ଷେତ୍ରରେ, ଯଥା ଆପଣ ଡିଜାଇନର ହିସାବରେ ବି ସେଠି କାମ ଆରମ୍ଭ କରିଛନ୍ତି ଏବଂ ଗୋଟେ ନୂଆ ଦିଗ ସୃଷ୍ଟି କରିଛନ୍ତି। ତେଣୁକରି କାଦମ୍ବିନୀ ମିଡ଼ିଆ ସହିତ ମୋର ସମ୍ପୃକ୍ତି ତ ହେଇଗଲା 20 ବର୍ଷ, ପାଖାପାଖି 20 ବର୍ଷ ହେଇଗଲାଣି, କିନ୍ତୁ କାଦମ୍ବିନୀ ମିଡ଼ିଆ ଏକ୍ଜିଷ୍ଟ କରୁଛି 25 ବର୍ଷ ହେଲା ଏବଂ ଆର୍ଟ, ଲିଟରେଚର୍, କଲଚର, ସିନେମା ସବୁଥିରେ କାଦମ୍ବିନୀ ମିଡ଼ିଆ ଓଡ଼ିଶାରେ କାମ କରୁଛି ଏବଂ ନିରଳସ ଭାବରେ ଆପଣମାନେ କାମ କରିଚାଲିଛନ୍ତି। ଓଡ଼ିଶାବାସୀଙ୍କୁ ଗୁଡ଼ାଏ ଜିନିଷ ଆପଣ ଦେଇଛନ୍ତି। ଆପଣ ଆର୍ଟିଷ୍ଟ ବି ତିଆରି କରିବାରେ ସାହାଯ୍ୟ କରିଛନ୍ତି, ବିଭିନ୍ନ ଲୋକଙ୍କୁ ସୁଯୋଗ ଦେଇଛନ୍ତି ଏବଂ ଆମେ ଯେତିକି ଚଳଚ୍ଚିତ୍ର କାଦମ୍ବିନୀ ମିଡ଼ିଆ ମାଧ୍ୟମରେ ଆମେ ତିଆରି କରିଛନ୍ତି, ସେ ବିଶ୍ୱ ଦରବାରରେ ନାଁ କରିଛି, ଆମ ରାଜ୍ୟର ନାଁକୁ ବାହାରେ ପରିଚିତ କରେଇଛି। ସେ ଫିଚର୍ ଫିଲ୍ମ ହଉ, ସେ ସର୍ଟ ଫିଲ୍ମ ହଉ, ଡକୁମେଣ୍ଟାରୀ ହଉ, ସବୁଥିରେ ଆପଣଙ୍କର ଅବଦାନ ରହିଛି ଓଡ଼ିଶା ସିନେମା ଜଗତକୁ।
ବହୁତ ବହୁତ ଧନ୍ୟବାଦ। ଏଥର କଥା ସାରିବା। ଜୀବନର ଅନୁଭୂତି ସାଉଁଟି ସାଉଁଟି ଯିଏ ଜୀବନ ପଥରେ ପାଦେ ପାଦେ କରି ଆଗେଇ ଯାଇଛନ୍ତି, ସଫଳତା ଆଉ ବିଫଳତାକୁ ସମାନ ଭାବରେ ହୃଦୟଙ୍ଗମ କରିଛନ୍ତି ଆଉ ଜୀବନକୁ ସହଜ ସରଳ ଭାବରେ ନେଇଛନ୍ତି, ଆଜି ଆମେ ଭେଟିଲେ ସେଇ ଅତିଥିଙ୍କୁ ଏବଂ ଆଜିର ଆଳାପ ତାଙ୍କରି ସହିତ। ଏଥର ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିପାରିବେ। ଆଗାମୀ ଦିନରେ ଆମର କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆସୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।